ଆଜୁ ମାଇ କୁଇ କତାରେ ବା ଆନା ମାଇ ବହିମ ପତ୍ର ଆନା ବେ ବ୍ରିସା ସିଦାସୁ ସିଦୋ ବେ। କିନ୍ତୁ କୁନବାଗା ଟକା ବାକା ଆବାରୁ ବ୍ରିସାନେ ହେଙ୍ଗେ ଆଜୁ ପଢ଼ିଆ ଦେନସୁ। ଅବଶ୍ୟ ଆଜୁ ମାଇ ବ୍ରିସାନା କାଗିନା ପଢ଼ିଆ ନାହିଁ ଯେ ସ୍କୁଲ ତା ନିଜ ପାଠ ପଢ଼ିଆ ନସୁ, ସାହିତ୍ୟ, ଇତିହାସ, ଭୂଗୋଳ, ଗଣିତ, ଇଂରାଜୀ ଆକଣ ଆଜୁ କିନା ବ୍ରିସା ରୋଆନ ବ୍ରିସା କୁନବାଗା ଟକା ବ୍ରିସା ସେରୁ। ତ ଏ ଅନୁସାରେ ତାର ପାଠ ପଢ଼ିଆ ନା, ଏ ଅନୁସାରେ ତାର ପାଠ ପଢ଼ିଆ ଜନସୁ। ଏ ଆଡେଙ୍ଗି ମାଇ ଭାରତ ବର୍ଷ ତାନେ ଅନେକ ଶାସ୍ତ୍ର ମାନ ରୋଗସ୍ତକ ବ୍ରିସାନେରୁ। ଏହାର ସିନ୍ତା କାନା ତକ ଆଜୁ ଅବଶ୍ୟ ପୁନାସିଆ ତକ ବେ ଏହାର ବ୍ରିସାନିଟା ନେବେ କତାଙ୍ଗାର ପଢ଼ିଆ ପଢ଼ିଆ। ଏହା ପୃଥିବୀ ଅଧିପତି ଆଇନି କୁଇଲୋ ଟାଡ଼ା କସନ ଗାଡ଼ିଆ ନିଞ୍ଜାନ ମାଇ ଲୋକ ମାନେ କତାଗିନେ ଏସି ବାଗା ୟାଞ୍ଜୁ ୟା ବିରାତିନି ଟାଣ ପେଣ୍ଟିନି ମୁଖ୍ୟ ଦେବୀ ଜାନ ହାନି ପ୍ରକୃତି ଆପକରେ ଅନରାପକରି ଟାଣା ପେଣ୍ଟ ପେନୁ ଆଉ କଣ ଏସି ବାଗା ପେନୁ ତାର ୟା ଟାଣା ତାର ମୂର୍ତ୍ତି ବି ପୁଞ୍ଜାସିନ କୁଇଲୋ। ଇଦେ ବିଜ୍ଞାନ ଲୋକ ବେସ୍ତେରୁ ପୃଥିବୀ କେମିତି ଗୋଲଟା ଇଞ୍ଜାନ ରୋଇଗଟାରେ ୱାଟା ଡେଙ୍କାରେ ଇଞ୍ଜାନ କିନ୍ତୁ କୁଇଲୋ ପୁଞ୍ଜାସିନ ଏସି ବାଗା ବିରା ୱାଟାର ଗାଡ଼ି ଲାକାତି ୟା ପୃଥିବୀ ତାର ରୂପ ପୃଥିବୀ ତାର ଅନ୍ୟ ରୂପ ବିରା ବାଟା ଦାଓ ୟା କଜୁବାଟା ଗୀତେ କିନ୍ତୁ ବିରା ବାଟା ପୃଥିବୀ ଡେଙ୍କାରା ଠିକ ତିଆରି ଗେନେ ମା ଲାକାଇସେ ଏ ପୃଥିବୀ ତାର ଅନ୍ୟ ରୂପ ଇଞ୍ଜାନ। ହଁ, ଏସି ବାଗା ୟା ପୃଥିବୀ यानी ଗାମ ସମ୍ପର୍କ ମାନେ ଟାଣ କସନ ଗାଡ଼ି ଆନେ ୟା ଟାଣ ୟାନ୍ତାର ପେନୁ ତାର ମୁଖ୍ୟ ଆଇନା ଯା ଇରମେ ମାଞ୍ଜି ଆଉ ପ୍ରମାଣ ରହ ଓଟେ ଆନାରି ନା ଟାଣ ତିଙ୍ଗେ ମାଞ୍ଜି ଅନେକ ପ୍ରକୃତି ତିଙ୍ଗେ ମାନ ସମ୍ବନ୍ଧ ମାନେ କାହିଁକି ପରମାତ୍ମା ପେନୁ ବୁରା ପେନୁ ଇସିନ୍ତାନୁ ପେନୁ ଇସିନ୍ତାନୁ ଏମାଇ ପୁନାସିଟେ କିନ୍ତୁ ମାଇ ହିନ୍ଦୁ ଲୋକ ବା ୟା ଆଦିବାସୀ ଲୋକ ପେନୁ ପୁଞ୍ଜାସେ ପେନୁ ତାରି ଗାଣ୍ଡି ମାରା ସିଧେ ଅର୍ଥାତ୍ ପେନୁ ନିରାକାର ଏସି ବାଗା ଗୁଲେ ବାହାରା ହିଆନେ ବାଡ଼ି ତାନି ମାନେ ତାନି ମାନେ କୋଟା ପଟା ତାନି ମାନେ କୋଡ଼ି ତାନି ମାନେ କୋରୁ ତାନି ମାନେ ଲୋକ ଭାଷା ମାନେ ଗୁବେଲା ତାନି ଦାଣ୍ଡ ତାନି ଗୁଲେ ଭାଷା ପେନ୍ ମାନେ ଏସି ବାଗା ମାଞ୍ଜି କୁଇ ଲାକା ତାନି ମାନେ ସେଣ୍ଡ ପିଟି ନେଡେ ପିଟି ବେଲା ପିଟି ଡାଣ୍ଡ ପିଟି ବିଡ଼ା ପିଟି ଟାଣା ପିଟି ପଟ ପିଟି ପଟା ପିଟି କୋଡ଼ି ପିଟି କୋରୁ ପିଟି ଗୋଟେ ସମସ୍ତଙ୍କୁ ସେ ସୃଷ୍ଟି କରୁଛି। ମାଞ୍ଜି କୁଇ ଲାକା ମାନେ ନା ଏଇଟା ଆଦମିର ଗୋଟେ ଗ୍ରାମ ସେଟା କି କୋ ଶାସ୍ତ୍ର ଉଦ୍ଧୃତ କରିନୁ ଆମେ, ଏଟା ସ୍ୱତଃ ଅଛି ପ୍ରମାଣ ଆମର। ତ ପେନୁ ସର୍ବବ୍ୟାପୀ ପୁଞ୍ଜାସ ବାଗା ଗୁଲେ ଭାତ ପେନୁ ଲାକାଇସେରୁ ଏସି ବାଗା ବାଡ଼ି ତାନିବେ ଗୁଟା ତାନିବେ ବ୍ରାଉନ ତାନିବେ ସୌରୁ ତାନିବେ ସିରୁ ତାନିବେ ବେଲା ତାନିବେ ଗୁଲେ ଲାକାନି ପ୍ରକୃତି ପୂଜା ଆନା ରୋଜ ବିଜାତ ପ୍ରକୃତି ପୂଜା ଖାଲି ଆଦିବାସୀ ଲାକାନେ ତା ନୁହେଁ, ଶାସ୍ତ୍ରଙ୍ଗାନି ବେର ମାନେ ବେଦଙ୍ଗାନି ବେର ମାନେ ବାମଣାଙ୍ଗ ବେ ଲାକାନେ ହିନ୍ଦୁ ଲୋକ ବି ଲାକାନେ ଗୁଲେ ଲୋକ ଲାକାନେ ପ୍ରକୃତି ତୁହାନେ ବା ଏମ୍ବେ ଆନା ଲାକିନେ ଆନା ଲାକିନାର ମାନେ ଆନା ଲାକିନାର ଗୋଟେ ସିଧେ ନେଗାଡ଼େ ଯୋ ଦେଲୁ କିନା ତାହେଲେ ଏମାଇ ଦେବତା ଶିଖାଏ ଯିଏ ଦେଉଛି ସେ ଦେବତା। ଏହା ପୁଞ୍ଜାସିର ମାଇ ଲୋକ ଏସି ବାଗା ବ୍ରାହ୍ମଣ ଦିନ ଲାକାଇସେରୁ ବାଟି ଦିନ ଲାକାଇସେରୁ ବିରା ଦିନ ସିରୁ ଦିନ ନାଳି ଦିନ ଟାଡ଼ି ଦିନ। ଆଚ୍ଛା, ବାସ୍ତବ ଧର୍ମ ୟାକୁ ଆମର ଲୋକମାନେ ମାନୁଥିଲେ, ମାନିକିରି ଆସିଛନ୍ତି ଆଜି ପର୍ଯ୍ୟନ୍ତ। ଏସି ବାଗିଆ ଏମାଇ ତ ଗାଁ ଦିନ ଏସେ ଏସିକି ସୃଷ୍ଟି ଆଜନେ ତାର ତାରିଖ ନାହିଁ, ଜାଣିନାହାନ୍ତି, ସେଥିପାଇଁ ତାକୁ ସନାତନ କହୁଥିଲେ। ସଦାଭବ ସବୁବେଳେ ଅଛି ସନାତନ ତାର ଏସେ ଏସି ଗାଡ଼ିଆ ଯାହାର ସନର ଆୟତନ ନାହିଁ ଆଉ ବେ ଯେ ସଦାଭବଟା ସବୁବେଳେ ଅଛି। ଆନା ସମାଜ ଆନା ଭୁଲ ଗୀତେ ଆନା ସାରଡା ପ୍ରମାଣ ଗିଆତକା ଧର୍ମ ଯାହାର ଗିମିନ ଧର୍ମ ଜହାର ଗିମି ସେ କେମ୍ବେରି ଇନସେରୁ ବେଲା ତିନି କେବଳ ବେଲା ତିନି ଜହାର ଗିବା ପିଛେ ତା ସେ ଧର୍ମ ସମସ୍ତଙ୍କୁ ଦେଖୁଛନ୍ତି। ଏହା ନା ସାକ୍ଷୀ ୟାନି ସାକ୍ଷୀ ପୁରୁଷ ବିଷୟରୁ ସୂର୍ଯ୍ୟ ହେଲେ ମାଞ୍ଜି ବଂଶ ମାଞ୍ଜି ଧର୍ମ ସେ ବେଲା ତିନି ଏକ ସାକ୍ଷୀ ସେ ଆମର ଧର୍ମ ନହେଲେ ବି ପୂର୍ବ ପୁରୁଷ ଇଞ୍ଜାନି ଜହାର ଗିବା ସେ ସାକ୍ଷୀ ଅଛନ୍ତି, କଣ କରିବ କଣ ନାହିଁ ଇତ୍ୟାଦି ଇତ୍ୟାଦି। ତେଣୁ ଏ ଆଜି ଭାଇ ଏହା ତାପରେ ଏଇ କୁଇଲୋକୁ ଇସିଙ୍ଗି ବେଲା ସେରଲା ରହନେ ମାଇ ଲୋକ ସେରଲା ନିଙ୍ଗିନେ ବେଲା ରାତି 4ଟା ତାନି ରହପିନି ଏବା ମାଇ ଲୋକ ଆଗନ ତାର କଲାନେ ଖୋଜ କଲାତେ ଆଗନ ନିମିନେ ମାନେ ସେ ଉଠିଲା ମାନେ ଏମାନେ ଉଠିବେ। ଏ ତ ସ୍ୱଧର୍ମ, ଏ ତାର ସମ୍ପର୍କ ମାନେ ଆଡେ ତାର ସମ୍ପର୍କ ମାନେ। ତାପରେ ବେଲା ରହତେ କିଛି ଅନ୍ଧାର ସାନେ ଅନ୍ଧାର ସାଜିନ ନା ଅନ୍ଧାର ରହିଆ ଏଆଡେ ମାଇ ଲୋକ ଆଉ ବେଲା କି ରଣ୍ଡେନ୍ ତ୍ରେବିନେ କାହା ସାଥିରେ ସାଙ୍ଗ ନାହିଁ, ରଣ୍ଡେନ୍ ତ୍ରେ ଦେବେ ସେ ଆଜେ ଏ ତାର ଡର ଭୟ ନାହିଁ। ଏଆଡେ କୁଇ ଲୋକ ତକା ତାର ଭୟ ନାହିଁ, ଗୋସା ତାନି ରଞ୍ଜେ ଲକାଟଉନେ ସାଙ୍ଗା ନେଡାଙ୍ଗ କୁଏର ନେଡାଙ୍ଗ ଏମାନେ କେତାଙ୍ଗ ଆନା ଗୀତେ କାନି ସେ କାହାକୁ ନେ ସାଥୀ ନଥିଲେ ବି ଜଣେ ରହିବ, ଅନ୍ୟ ଜାତି ଲୋକମାନେ ଡରିବେ କିନ୍ତୁ ସେ ଡରିବ ନାହିଁ, ଏକାକୀ ସେ ତରନ୍ତି ସବୁ ଯାଇପାରିବ, ତାର ସ୍ୱଧର୍ମ ତାର ଗୁଣ ତା ପାଖରେ ଅଛି। ଓଟେର ଡାନାର ମାନେ ତାର ଯୋଉ କଥାବାର୍ତ୍ତା ଇସିଂ ବେଲା ରହତେ କାନ୍ଦାର ସାଜିନେ ଏଆଡେ ତାର ବାକି ଏଆଡେ ତାରି।
ବେଲା ଡେନ୍ତାରି ଯେ ଖାଲି ବାକ୍ୟଟେ ଗୁଲେ ଖେଳି ନେବେ। ଓଡ଼େ ଦୋସା ଦୁନେ ପ୍ରାଡି କି ଅଲି କି ଶ୍ରାସୁ କି ବ୍ରାହ୍ମାଇ ଦୁନେ ଖାଲି ଏମିତିରେ ଭାଇ ସେ କେହି ତାକୁ ଅସ୍ତ୍ର ବି ଦରକାର ନାହିଁ। ଜାଣି ତାଇ ବେଲା ଟିକେ ମାନେ ଅନେକ ସମ୍ପର୍କ ମାନେ। ହଁ, ତ ସେଥିପାଇଁ ଆ ଦିନେରା ହିନ୍ଦୁ ଶବ୍ଦ ପୁରାଣ ତାନ ସିଡେ, ବେଦ ତାନ ସିଡେ, ଆନାର ସିଡେ ସିଡା ତକା ନାରା ଅସୁବିଧା। ଇଦେ ମିନ୍ଦି ନାଜୁ ଇତିହାସ ସିଡେ ଜାନ କୋନ ସିଡେ ନା ମିନ୍ ନା ସିଡେ। ମିନ୍ ଜାତି ମିନ୍ ପୁରାଣ ତାନ ସିଡେ ଜାନ କୋନ ରହେ ନା କୋନ। ତ ସେମିତି କିଛି ନାହିଁ। ତେଣୁ ମାନେ ତ ସିଡା ତକ ମାନା ନିଜେ ଓଡ଼ିଶା ମାନ ପ୍ରଦେଶ ଓଡ଼ିଶା ନାଚ ମାନେ କିନା ଓଡ଼ିଶା ଇଦେ ଓଡ଼ିଶା ନାଚ ମାନେ କିନା ସମଗ୍ର 30ଟା ଜିଲ୍ଲା କିନି ଓଡ଼ିଶା ଇନ୍ ଭାଇ ଇଆଡ଼େ ଭାରତ ନାଚ ମାନେ କିନା ତ ସମଗ୍ର 29ଟା 30ଟା ପ୍ରଦେଶ କାହାତେ ଭାରତ ବର୍ଷ ଏଆଡ଼େ ହିଁ ତ କତଙ୍ଗାଣ୍ଡ ନାଚ ମାନେ କିନା ସିଧେ ଏ ରିସୁଗୁଡ଼ା ମାନେ ଡାମିଗୁଡ଼ା ମାନେ ସୁଜିପାଡ଼ା ମାନେ କାଟପାଡ଼ା ଇଆ ଗୁଲେ ଆହାନା କତଙ୍ଗାଣ୍ଡ ଏ ତ ସମଗ୍ର ଭାରତ ଭୂଖଣ୍ଡ ହିନ୍ଦୁ ଦେଶ। ଏ ସିଡା ତକ ପୁରାଣିଆ ସିଡା ତକ ମାନେ ତ ଲୋକ ଇଞ୍ଜିନିୟର ବାବୁ ମାନେ ଆଡ଼ିକେ ବିପଦ କାରଣ ସେଠି କିନ୍ତୁ ଇମାନେ ବଡ଼ ଷଡ଼ଯନ୍ତ୍ର ନା ତାପରେ ଏସପି ମାନ ଯାତେ ମାନେ ତ ଏହା ପ୍ରତି ସତର୍କ ହବ ଦିନି ନିଶ୍ଚୟ କଥା ଏହା ଦିନି ଆଡ଼େ ଆଉ ଲାକା ସୌକା ଯଦି କଥା ଗିନା ଆବାର ନାଟେ ବେଶ ମାତେ ପ୍ରକୃତି ପୂଜା ହାଙ୍ଗିନା ଆଉ ଟାଣ ତିନି ଲାକା ନସୁ ସିରୁ ତିନି ବି ଲାକା ନସୁ ମାଇ ଲୋକ ଆନା ନାଡୁ ପାୟରୁ ଇତ୍ୟାଦି ସେ ଯୋଡ଼ି ତାକୁ ନେରୁ ଆନା ଲାକା ସୌକା କି ନ ମାନା କିବା ମାନା ୟା ସଂସ୍କାର କିବା ସାବା ସାବା ସିରି ଶାଖା ତେବେ ସିରୁଲା ଇତ୍ୟାଦି ଜଳ ପୂଜା ମାନେ ନିବଡ଼ ମାନେ ସିରୁଟା ଯୋଉ ଲୋକା ପଡ଼େକା ଇତ୍ୟାଦି ଜ୍ଞାନ ଲାକା ସୌକା ସିରୁ ଲସ୍କା ସିରୁ ମାନ ଲାକା ଗୋଗା ମାନ ଲାକା ମାନେ ଆନାର ଅସୁବିଧା ଟାଣ ମାନ ଲାକା ମାନେ ଆଉ ସିରୁ ତାନି ଲାକା ମାନେ ବେଲା ତାନି ଲାକା ମାନେ ବିଲୁ ତାନି ଲାକା ମାନେ ରାଉଣ୍ଡ ତିନି ଲାକା ମାନେ ତ ତାହେଲେ ଏହା ତ ଗୁଲେ ପ୍ରକୃତି ପୂଜା ଆଜି କି କିଛି କଥା ନାହିଁ। ଆଚ୍ଛା, ଏହାରି ଇଏ ଆଜ ମେନବା ଦରକାର। ଯୋଉମାନେ କହୁଛନ୍ତି ଆଦିବାସୀ ହିନ୍ଦୁ ନୁହନ୍ତି, ତାହେଲେ ଆମକୁ ତ ଆମେ ତାଙ୍କୁ ପ୍ରଶ୍ନ କରିବା ଦରକାର, ତାହେଲେ ହିନ୍ଦୁ କିଏ, କାହାକୁ ହିନ୍ଦୁ କହନ୍ତି? ନିଶ୍ଚୟ ଆର ବେସ୍ତାନେରୁ। ହଁ, ଏମ୍ବାଇ ମନ୍ଦିର ପୂଜା କିନେ ଏଆନୁ ହିନ୍ଦୁ, ଏମ୍ବାଇ ପଇତା ଚୁକିନେ ଏଆନୁ ହିନ୍ଦୁ, ଏମ୍ବାଇ ଚନ୍ଦନ କାପିନେ ଏଆନୁ ହିନ୍ଦୁ, ଏଆନୁ ଭଲ ପୋଷାକ ଯିଏ ପିନ୍ଧିଲା ସେ ହିନ୍ଦୁ। ଏହିଙ୍ଗା ସେ ବେସ୍ତାନେରୁ ସବୁ ନା ବେସ୍ତାନେରୁ। ତାହେଲେ ଆଦିବାସୀ ଲୋକ ଆଜି ଆଗି ପିନାସ କି ନା? ହଁ, ମା ଯାକେ ଏରି ସଂଲଗ୍ନ ମାନେ କି ନା ଏ ଆପଣ ଆଜ୍ଞା ମା କେ ଏର ମାନା ଆଡାନ ମାନେ କି ନା ଆଜା ଗିପିନାସ କି ନା ୟା ତ ପୁନବା ଦରକାର। ଆଚ୍ଛା, ଏର ମନ୍ଦିର ପୂଜା କି ମନେ କର ହିନ୍ଦୁଙ୍ଗା ହେଲେ ଆନି ମନ୍ଦିର ଆଜ୍ଞା ରାମ କି କୃଷ୍ଣ କି ଦୁର୍ଗା କି କାଳୀ କି ଶିବ କି ଗଣେଶ ଆନାତେ ଗୋଟେ ମନ୍ଦିର କି। ଆଚ୍ଛା, ମନ୍ଦିର ତାନି ଆନି ମୂର୍ତ୍ତି ମାନେ ଆନାତେ ଗୋଟେ ମୂର୍ତ୍ତି ମାନଦୁନେ ରାମ କି କୃଷ୍ଣ କି। ଆଚ୍ଛା, ଏ ମୂର୍ତ୍ତି ଆନାଡ଼ି ତିଆରି ଆଜାନେ ମୂର୍ତ୍ତି ତିନି ପ୍ରକାର ତିଆରି ଆନେ, ରଣ୍ଡାଇନେ ବାଡି, ରଣ୍ଡାଇନେ ବେଜୁ, ରଣ୍ଡାଇନେ ଧାତୁ। ଏ ତିଆରି ନା ଧାତୁରେ ତିଆରି ଆଦୁନେ, ନହେଲେ ତ ବେଜୁରେ ତିଆରି ଆଦୁନେ, ନହେଲେ ତ ବାଡ଼ିରେ ତିଆରି ଆଦୁନେ। ମାନେ ଏହା ସାହାଯ୍ୟ ଜ୍ଞାନ। କିନ୍ତୁ ଆଜ ମାଇ ବାତା ଡପାଇ ସିଡୋ ଆଜ ଗିବା ମୁଁ ଆସୁ ଆଜ ସଦ୍ୟ ପୂଜା କି ପିନାସୁ ଏହାରିକେ ସାହାଯ୍ୟ ଜ୍ଞାନ ପୂଜା କି ପିନ୍ଧେ ଇସେନ ତ ତଫାତ ଇସେନ ତଫାତ ତାନେ ଏହାରିକେ ସାହାଯ୍ୟ ଜ୍ଞାନ ମନ୍ଦିର ଲାଇ ବାଡ଼ି ତିନି ଶିବଲିଙ୍ଗ ତିନି ପୂଜା କି ପିନ୍ଧୁ ଆଜ ଧରଣୀ ତାନି ବାଡ଼ି ଲାକାଇନା ସେରି ତ ବାଡ଼ି କିନ୍ତୁ ଏହାରିକେ ସାହାଯ୍ୟ ଜ୍ଞାନ ମନ୍ଦିର ଜ୍ଞାନ କିନ୍ତୁ ଆଜ ସଦ୍ୟ ନିଣ୍ଡେ ତାହେଙ୍ଗେ କଞ୍ଚା ଦ୍ରବ୍ୟ ଲାକାଇନା। ହଁ, ତ ଏ ଆନାର ତଫାତ ଏରିବେ ତ ବାଟି ତ ବାଟି। ଯଦି ଆରିନେରା ଆମ ଜଗନ୍ନାଥ ମନ୍ଦିର ଲାକାନକା ହିନ୍ଦୁ ତାହେଲେ ଆଜ ଆଚ୍ଛା ଏରା ନା ତିଆରି ବେଜୁଡ଼େ ତ ବେଜୁ ମାନତେ ଯେ ଆବାର ନା ବେଶୀ ଜାର୍ଗି ବେଜୁଡ଼େ ଲାକାନେ ମହା ବେଜୁଡ଼େ ଆଜ ମରାକାନିଆ ବେସ୍କା ଲାକାନେ ବେସ୍କା ଇଜେ ଅରମା ମହାସିଂହ ସୋଡ଼ି ତେର ଯୋ ବାତେ ତରୁଣି ତାନି ଜାର୍ଗି ବେଜୁ ବାସା ସେ ଏରମା ଠାକୁରାଣୀ ଆଜ ଗୁଲେ ଲୋକ ଆତେ ରେ ପଡ଼ା ପୂଜାର ଜିନିଷ ଆତେ ଆତେ ନା ମନ୍ଦିର ଆତେ ଏ ଆଡେ ତ ଏର ମାୟାରୁ କେ ସାହାଯ୍ୟ ଜ୍ଞାନ ମୂର୍ତ୍ତି ଜ୍ଞାନ ଜଗନ୍ନାଥ ମୂର୍ତ୍ତି ଲାକାନି ଆଦିମା ସଦ୍ୟ ବେଜୁ ଲାକାନି ଜନର ସୁବିଧା ତ ବେଜୁ ଏଆଡେ ଧାତୁ ତ ୟାର ବେଲା କାଜେ ଏମ୍ବା ଧାତୁ ଜ୍ଞାନ ଆଜ ମାୟା କେ ଆବାରୁ ଏ ମୂର୍ତ୍ତି ଇଚ୍ଛା ସେରବେଲେ ଗୋଡ଼ାଙ୍ଗା ହାତିଙ୍ଗା ଓଟଙ୍ଗା ମେକାଙ୍ଗା ଇତ୍ୟାଦି ମାନବାଦୁନେ ଦର୍ବ ଇନି ସେରିଆ ଦର୍ବ ଇନି ଲାକା ସେରେବା। ହଁ, ମାନ ଇଜେମେ ମାନ ଦୋନେ ଆଗୁଲେ ଲୋକ ପ୍ରାପିଣ୍ଟେ ବୁଝିଗା ନବା ମା ଏହା ତ ଧାତୁ ମାଇ ଲୋକ ଲାକା ସେରୁ ଲାକା ସେରୁ ତ ତାହେଲେ ଇନସାଇଟ୍ ମାଇ ପ୍ରମାଣ ওটা আনার প্রমাণ দেয় না। আয় মা আচ্ছা যদি ইয়া আজু মাই অস্ত্র শস্ত্র নাই মান ନାଟା ଆବାର କାତାକି ପିଛେ। ହେଲେ ମା ଏବେ କ୍ଷତ୍ରିୟ ପ୍ରକାର ରଣ୍ଡେ ପାଇଟିତା ଅସ୍ତ୍ର, ରଣ୍ଡେ ଯୁଦ୍ଧ ଅସ୍ତ୍ର। ଯୁଦ୍ଧ ଅସ୍ତ୍ର ମାନ, ପାଇଟିତା ଅସ୍ତ୍ର ମାନ। ଆଉ ଗୋଡିଙ୍ଗା, କେଲେକା, କୁରାଟକା ଇତ୍ୟାଦି ପାଇଟିକିନା ଅସ୍ତ୍ର। କିନ୍ତୁ ଟାଙ୍ଗି, ବିଡୁ, ଗୁଡ଼ି, ସାଲାରୀ, ହଁ, ବର୍ଛା ଇ ବାଇନ ଯୁଦ୍ଧ ଅସ୍ତ୍ର। ଇ ପ୍ରକାର ଅସ୍ତ୍ର ନା। ହଁ, ହେଲେ ଏ ବି ଅସ୍ତ୍ର ମାଇ ବେଞ୍ଜବେ ମା ପେବେ ମାନ। ଇଦେ ବି ମି ଇଟକା ନି ଦାହାଦେରି ଦେ ଇରେ ଯେ ବ୍ୟବହାର ଗିଆ ତକାବେ ଇଟକା ଯଦି ମାନ୍ଦୁଦେର କୋକାଇ କୋକାଇ ଏ ଗୁଡ଼ିଙ୍ଗା କେ ଏରକା ମାନ୍ଦା ପ୍ରାଡା ଯଦି ମାଇ ଲୋକେ ବ୍ୟବହାର କି ପିଛାତେ ମା ପିସିଙ୍ଗେନ ମାନେ ଗିପିସେ ରାକେ ଆବାର ଆଜ ଯଦି କି ପିଜୁ ହାସୁ ତ କିନ୍ତୁ ଏର କି ପିଛେ ରେସ୍ ବାକେ ଇଦେଟା ମାନ ପ୍ରାଡା ଆଜାନ ମାନ। ହଁ, ଏ ବାଇନ ଯୁଦ୍ଧ ଅସ୍ତ୍ର। ହେଲେ ଏ ବାତ ବେଲେ ତକ ପୂର୍ବପୁରୁଷ ମେରି ପେନ୍ गे ରାମ ତ ଧନୁଷର ବ୍ୟବହାର କି ପିଛେନ। ହଁ, କି ପିଛେନ। ହଁ, ଏମ୍ବାଡ଼େ ପରଶୁରାମ ଟାଙ୍ଗି ବ୍ୟବହାର କି ପିଛେନ, ମାଇ ଲୋକ ଟାଙ୍ଗି ବ୍ୟବହାର କି ପିଛେନ। ହଁ, ଶିବ ତ୍ରିଶୂଳ ବ୍ୟବହାର କି ପିଛେନ, ମାଇ ଲୋକ ସାଲାର କା ବ୍ୟବହାର କି ପିଛେନ। ତ ये मत तो पता न रहे। ହେଲେ यार के मान ଆଡନ ମାନେ କି ନା ପେନ୍ ଗନਗੇ ନିଶ୍ଚୟ ଆଡନ ମାନେ ଏଲୁଗି ନିଜେ ଏଲୁଗି। ତ ଏ ବି ମାପେ ଯଦି ମାନୋ କାହିଁକି ଏରା ଟାଣା ସେଲୁ ଯୁଦ୍ଧ କିବା ସେଲୁ ଏ ଶବ୍ଦ ମାନ ମାନ କୋଇ କାଲା ବା କାଲା କୋଇ ୟା ଟାଣକେ ରଖେ କିବା ସେଲୁ ମାଇ ଲୋକେ ଆ ବ୍ୟବହାର କି ମାଇ ଶତ୍ରୁ ବାତେ କାନେ ଏରକେ ଯୁଦ୍ଧ କେନା ଆଗିବା କଥା କି ପରସ ଇୟା ଭୂମି ସୁରକ୍ଷା କିବା ସେଲୁ ମାଇ ଲୋକେ ସୀମା ସୁରକ୍ଷା କିବା ସେଲୁ ଓଟେ ରଣ୍ଡା ଇଟା ସେଲୁ ବାରଡେ ଇନେ କେର ବାରଡି କେଡୁ ଲାକା ମାନେ ଅବଶ୍ୟ ଏରି ମହା କେଡୁ ମାନେ ଇରପି କେଡୁ ମାନେ କାଙ୍ଗା କେଡୁ ମାନେ ଏରା ଅନ୍ୟାନ୍ୟ ପୂଜା, କିନ୍ତୁ ଇନେ କେର ମାନେ ଟାଣା ପେନ୍ ଟାଣା ଚିନ୍ ଲାକିନାରେ କେଡୁ ଏ ରାନାର କେଡୁ ଏ ଦାରେ କେଡୁ ମାନେ ବାରଡେ ଆନାରି ବାରଡେ ଆଇନେ ରଗସାର ମାନ୍ଦି ପୋଟା ଜମି ପୋଟା। ତ ଏସ୍ତା ମାନେ ମିନ୍ଦି ବାରଡି ମାନେ ବା ମିନ୍ ଜମି ମାନେ ମାଞ୍ଜା ଦୁନି ଜମି ଜମି ସିଧାନ ଭାତ ବାରଡି ଆୟ। ଆଚ୍ଛା, ଏରମା ବାରଡି ତାନ ଆନାର ମାସେ ସମ୍ବାଦ ଆଇମା ଲୋକରି ମୁସ୍ପାଇ ଥାକୋ। ପରବର୍ତ୍ତୀ କାଳ ବ୍ରିଟିଶ ଲୋକ ବାବାଙ୍ଗେ ବା ଏମା ଶାସକ ବେଗା ବାବାଙ୍ଗେ ଏହା କୋରକା ଗୀତେ ପଶୁ ବଳି ଗୀତେ କୋରକା ମୁସ୍ପାତ ତ ଏରମା ଲୋକରି ମୁସ୍ପାତ ପ୍ରମାଣ ଦେଇ ରାମନା ମାନେ ଏସେଲା କେଡୁକି ବାଇନେ ଏରମା ଦେବାଦ ସକ ଗାଡ଼ି ଏସିନୋ ୟା ରିବାନେ जो या यारी मंत्र मन एरमा या आसा या आसामी दास कसम ने या मुस्तरा या गुले एमा एरा गाड़ी वाने एरमा या ऐसे ऐसे यारी ने या पिनोगा या घोटिंगा गुले या जन ए एस्तारी मुस्पा जने यारी ने पदम वाने एरमा आमु ए दर्निंग एसोली ने फुलबाणी वेंजो गियांगा नामो बर्निंग लाका एरमा इरमा एमेरी मुसा से के रबर पदम वेसन जने आ इरमा यारी लाका से यारी निम्बा मुस्पा से यानी मुस्पा से। ଆଚ୍ଛା, ଏଇ ମୁସ୍ତାର କାରଣ ନା ଏରା ପୂର୍ବ ଦରକାର ଲୋକରି କାହିଁକି ମାଇ ଲୋକ ମୁସ୍ପାଇତେ ନା ଇଆଡ଼ିକି ମୁସ୍ପାଇ ସୀମା ସୁରକ୍ଷା ଏମ୍ବାଇ ସୀମା ତିନି ଅତିକ୍ରମ ଗୀତି ନତେ ଆନି ଏମ୍ବା ମୁସ୍ପାତେ ଇନେ ବାଦିସି କିମ୍ବା ମୁସ୍ତାନମ ନା ଇରାତେ ସନ୍ଧି ଏଟାତେ ସୀମା ଇଆଡ଼େ ଡେଇଁ ପାରିବ ନାହିଁ। ପରବର୍ତ୍ତୀ ସମୟରେ କୋର୍ଟ ମୁସ୍ତାନ ଇଦେ ନା ଏର ମାନେ ତ ଏ ତ ମାନ୍ଦି ପ୍ରମାଣ ଆମେ କ୍ଷତି ହେତୁ ଓଟେ ବି ରଣ୍ଡା ପ୍ରମାଣ ମାନେ। ଆଚ୍ଛା, ମି କୁଇ ଲୋକ ଏସେ ଲୋକ ଜାପକ ଟକା ନେ ଏମାଇ ଜାପକ ଟକା ଜାନ ଜାପକ ଟକା ସହଜରେ କୁଇ ଦିଆତର ମାନେ ଦାତା ପଣ ସିନେରୁ ଲାଇଟ୍ ହିଁ କାଗୁ ଏନେ ଏମାଇ ଲାଇଟ୍ ଏନ୍ ବା ମନୋବୃତ୍ତି ନାହିଁ। ଆମେ କିପରି ଶୂଦ୍ର ହେଇପାରିବା? ହବ ନାହିଁ। ତେମେ ସେ ବାଗିନେ। ଆଚ୍ଛା, ମିନ୍ ମନ ବାନେ ରୋଆନ୍ତା ସିନାନ ଯୋଗାଯିବା, ରୋଆନ୍ତା ତୁଆ ତୁଫା ଯିବା, ରୋଆନ୍ତା ମୂଲକା ଶେଷ ଯିବା, ରୋଆନ୍ତା ମାଛ ଇରା ଗିଦେରିରୁ ମିନ୍ ଶୋଭା ମାନିଦେ ସିଧେ ନାହିଁ ଆମର। ତେବେ ଆମେ ଶୂଦ୍ର କାହିଁକି ହେବା? ଆମେ ତ ପ୍ରାକୃତିକ ନୈଷ୍ଠିକ ହିନ୍ଦୁ ଅଛୁ। ଆମେ ନୈଷ୍ଠିକ ହିନ୍ଦୁ ଆଦିବାସୀ ମାନେ ଜନଜାତି ନୈଷ୍ଠିକ ହିନ୍ଦୁ ଓଟେ ଏମ୍ବାଇ ବି ଆଡେଙ୍ଗେ ମାଇ ଲୋକ ସାକେ ରହି ଆନେ ୟାର ବେଗା ଲୋକ ତାକେ ଯେ ମନେକର ଶିବ ମନ୍ଦିର ଚକାପାଦ ଲୋକୁ ୟାର ବେଗା ଲୋକ ଲାଖି ତକାବେ ମାଇ କୁଇ ଲୋକେ ସେଲା ସାଜିନେ ମା ମେହେଦେରୁ ନୈଷ୍ଠିକ ହିନ୍ଦୁ ଇୟାର ଇଞ୍ଜେ ଅର୍ଥାତ ସିଣ୍ଡା ସିରୁ ମିନେରୁ ଲୋଦ ଲୋଦ ନାଗାଟ ଲାକା ସାନେରୁ ସିଧା ବାହିତରା ସିଣ୍ଡା ବିକଡୁ ହେରୁ ମିଟା ପେଡେ ମିଟା ତିନି ଇହା ଦୁନୁ ମାଇତେ ସକେ ଇହା ଦୁନୁ ଇସେ ନିଷ୍ଠା ମାନେ ଓଟେ ମେତାର ଇସେ ନିଷ୍ଠା ମାନେ ନୈଷ୍ଠିକ ହିନ୍ଦୁ କାହିଁ ନ ହେବେ? ଜାଗା ଓଟେ ଏମ୍ବାଇ ବେଲି ଆଡେ ଲୋଦ ଲୋଦ ମନ୍ଦିର ଦର୍ଶନ ଗିନେ କି ଗିନେର ଗିନା ବାବା କି ନହେଲେ ଭାଇ ଲୋକ ଗିନେର ଗିନା ତାହେଲେ ସତ୍ୟ ମେପିନା ସୁନା ମେହାନା। ତେଣୁ ଆମେ ନୈଷ୍ଠିକ ହିନ୍ଦୁ ଏଇଟା ପରିଚୟ ଶିବ ମୁଦେରି ଆ ପାଖରେ କଣ ହେଲା ତ ଧର୍ମ ସେଲତେ ଆଡିଙ୍ଗ ଆନ ଧର୍ମ ତ ଗ୍ଲାନି ଆନେ, କିନ୍ତୁ ଏ ଧର୍ମ ନୋକି ସାଲବା ଚେଷ୍ଟା କିନା ଯେ ଆଜୁ ମାନ୍ଦି ଆଟେ ଦାତାପଣ ମାନେ, ଭିକାରୀପଣ ମାନ ସିଦେ, ମାନ୍ଦି ନିଷ୍ଠା ବେ ମାନେ। ଆନା ତାସା ଗୀତେ କାନେ ଆଜୁ ଏହେଙ୍ଗେ ତିନା ପେନୁ ବାତ ଅର୍ପଣ ଗିନି ପରେ ତିନା, ଅର୍ଥାତ କୋଏର ପକନି ପରେ କା ତିନବା ମାନ ମାନେ। ନୂଆଖାଇ ପର୍ବ ଗିନା ଇନେ ସେ ନୂଆଖାଇ ପର୍ବ ଗୁଲି ଲୋକ ସିଦେ, କିନ୍ତୁ କୋଏର ପକ୍କା ମାନେ ଗିନା। ହଁ, କୋଏର ପକ୍ସାନା ପେଣ୍ଟିଂ ଅର୍ପଣ ଜ୍ଞାନ ଯାଇ ତିଞ୍ଜେରୁ, ଜାନେ ତାନି ଲାକାନ ଯାଇ ତାନି ଲାକାନ ଯାଇ ତିଞ୍ଜେରୁ। ଆରେ ନିଷ୍ଠା ମାନ ମାନେ ଇଙ୍ଗି ଆବିଜୁବି ଆନାର ମାନ ସିଦେ ମାନେ କି ସିଦେ ନା କଣ? ତାହେଲେ ଇ ତ ମାନେ ହିନ୍ଦୁ, ଇ ତ ମାନେ ସମର୍ପଣ ମନୋଭାବ ପେନୁ ସିଆନା ରାତି। ଆଚ୍ଛା, ଇଙ୍ଗ ଅନେକ କଥା। ଆଚ୍ଛା, ୟା ଯୋ ଇଞ୍ଜାତେରୁ ଏସେ ଲୋକ ତକନା ରାପର ରେସିନାତେରୁ ପେନଗାନା ପଦଙ୍ଗ ରାମ, କୃଷ୍ଣ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଇତ୍ୟାଦି ଇ ବିଷୟରେ ବେଶପିନେର ରାବାରୁ ଯେ ଘୃଣା ଜ୍ଞାନ ଘାଟି ହଉ ଠିକ ମାନେ ବେଶପିନେର ଯଦି ବେଶପିନାର, କିନ୍ତୁ ଶାସ୍ତ୍ର ମାନେ ଏଇ ପ୍ରକାର ମାନେ ରଣ୍ଡେ ଜିନିଷ ମାନେ ଆମେ ପୁନବା ଦରକାର। ବୁଦ୍ଧିଜୀବୀ ଆତେ କ୍ଲାଉ ପେନୁ ସିଆନା ମାଙ୍ଗ ବିଚାର କିବାତେ। ମସ୍ତିଷ୍କ ଭଗବାନ କାହିଁକି ଦେଇଛି ମଣିଷକୁ? ନା ବିଚାର କରିବା ପାଇଁ ଦେଇଛି। ଖାଲି ଖାଇବା, ଶୋଇବା, ପିଲା କୁଟୁମ୍ବ ହେବା, ଘର ଦ୍ୱାର କରିବା, ଚାକିରି କରିବା, ରାଜନୀତି କରିବା ପାଇଁ ଦେଇନାହାନ୍ତି। ମଣିଷ କଣ ପାଇଁ ଜନ୍ମ ହେଇଛି ସେଇଟା ବିଚାର କରିବା ପାଇଁ ସେ ଜନ୍ମ ମସ୍ତିଷ୍କ ଭଗବାନ ଦେଇଛନ୍ତି ସମସ୍ତଙ୍କୁ। ନା ବିଚାର କରିବା ନାହିଁ? ତେଣୁ ପେନୁ ସେ କିମ୍ବା ଏହା ତ ପୁନବା ଦରକାର ନା। ହେଲେ ଏଇ ପ୍ରକାର ମାନେ ପେନୁ ସେ କେବଳ ଆନାଟେ ବେଶୀ ଇଏ ଯିଏ ଦିଏ ସେ ହେଉଛି ଦେବତା। ଏ ଆଜ ଲାକା ଶାଶୁ ଲାକା ହେଲେ ବାସ୍ତବରେ ଆତ୍ମଜ୍ଞାନ ଜାଣନେ ମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନେ ମାନେ ଶାଶୁ ଇରି ଐଜ ମାନେ ଯାହା ଓଡ଼େ ମାନେ ଯାହା ତାହା ଏହା ସେଲୁ ଇର ମାଣ୍ଡି ଗୁଲେ ମାନେ ଆନାଡ଼କି ଯେ ମେଦୁ ଏନା ବାରୁ ଆନିସୁ ଗଣେଶ ଈଶାନୁ ଆତି ଇତଲାଉ ଲୋକ ଗାଣ୍ଡି ଆଉ ୟାର ବାହନ ଓର୍ରି ୟାର ଦୁଡ଼ି ତକ ତ ସେପ୍ତ ପିନେମା ଇସିଙ୍ଗାନେ ବାକ ପିନେ ଇ ତ ଅବାନ୍ତର କଥା। ଇନ ପୂର୍ବପୁରୁଷ ଯାହା ବି ହେଲେ ବି ନିଆ ପାଇଁ ନିନ୍ଦା କିବା ନିନ୍ଦ ଅଧିକାର ସିଦେ। ଅର୍ଥାତ ପୂର୍ବପୁରୁଷ ଆମର ବାପା ମା, ଆମର ଠାକୁର ନହେଲେ ବି, ଦେବତା ନହେଲେ ବି ଆମର ପୂର୍ବପୁରୁଷ ରାମ କି କୃଷ୍ଣ କି ଗଣେଶ କି କାର୍ତ୍ତିକ ହେଲେ ପୂର୍ବପୁରୁଷକୁ ନିନ୍ଦା କରିବା ତମର ଅଧିକାର କଣ ଆସିଲା? ବାପା ମାଙ୍କୁ ତମେ ବେଶୀ କହିବ କି? ବାପା ମାଙ୍କୁ ଖରାପ କହିବ କି? ଏଟା କଣ ତମର ମଣିଷ ପଣିଆ ନା ଏଟା ବୁଦ୍ଧିଜୀବୀର କର୍ତ୍ତବ୍ୟ? ଚିନ୍ତା କରିବା ଦରକାର। ସେ ଆମର ପୂର୍ବପୁରୁଷ, ଆମର ପୂର୍ବପୁରୁଷ ମାନେ ତାକୁ ପୂଜା କରିକି ଆସିଥିଲେ, ତୁମେ ତାକୁ ହତାଦର କରିବ, କି ଅଧିକାର ଦେଲେ ତମକୁ? ଏ ଶିବାଗ କାହିଁକି ପୁନବା ଦରକାର। ମା ଶାସ୍ତ୍ର ଅଟେ ବେସାନେ ଯୋ ଏମ୍ବେରି ଆନା ଇନବାନ ଆତ୍ମା ତିନି ଶିବ ଇନବାଜନ। ହଁ, ଆତ୍ମା ତିନି ଶିବ ଇନବାଜନ। ଇ ମାଇ ଗାଣ୍ଡିଲା ଡାକିଲା ଏସା ଜୀବାତ୍ମା ମାନେ ଜୀବାତ୍ମା ଏରି ସେ ଆନା ସାଦାଇନେ ଇମ୍ବା ଯୋ ଜୀଉ ମାନି ବାଗା ନିମାନ ମାନେ ଗୁଲି ଲୋକ ନା ଇମ୍ବା ଲାଇ ଲାଇ ସାଦାଇନେ ୱେଞ୍ଜାନ ସେକା ୱେଞ୍ଜାନି। ହଁ, ଇନ ତ ଓଡ଼େ ବାରି କିରପିଆ ଇନ ଓଟେ ୱେଞ୍ଜାନ ଜମ୍ବି ଇମ୍ବା ଏ ରଙ୍ଗ ଶବ୍ଦ ଆଇନେ ରୋ ତାନି ଅନୁସ୍ମରଣ ସୀତେ କିଛି ଶବ୍ଦ ଆନେ ଏହା ଡେଙ୍ଗି ଏ ଲାଇନ ରାମ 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 ଇମ୍ବା ଶବ୍ଦ ଆଇନେ ଡାକିଲା ୟା ଉଲା ବାରି ରାମ ଅଯୋଧ୍ୟା ତାରା ଏଲୁ ଗିଆ ଇମ୍ବା ମାନେ ଯା ରାମ। ତ ଇୟାନି ତ ମାଇ ଲୋକ ଲାଗା ସେ ଅନାର ଅସୁବିଧା ଆତେ। ଏୟାନ ରାମ ଅବତାର ଆଜାନ ଲୋକ ରୂପ ହନ ବାସନ ୟାନି ବେ ଲୋକ ଯେ ଡାକି ପିନେ ପୂଜା ପିନେ। ହଁ, କୃଷ୍ଣ ଶବ୍ଦ ତାର ଅର୍ଥ ନା ଯିଏ ଆକର୍ଷୟତି କୃଷ୍ଣ, କର୍ଷୟତି କୃଷ୍ଣ। ଇ ଗାଣ୍ଡି ଜାନେ ମାଇ କର୍ଷଣ ଗିପିନେ ଏବଂ ମାଙ୍ଗ ଆକର୍ଷଣ ଜ୍ଞାନେ ମାଇ ଇଟା ଜାନେ ଏ ଶକ୍ତି ଆକର୍ଷଣ ଶକ୍ତି ଆନି କୃଷ୍ଣ। କୃଷ୍ଣ ଶବ୍ଦ କେବଳ ଲୋକୁ ଜାନେ ଇନେ ଲୁଗିଆ। ତା ଗାଣ୍ଡି ବିଲାଇ ଏଷ୍ଟି ବିଲୁ ଆଇ ମାନେ ସାଦା ହରେ ରାମ ହରେ କୃଷ୍ଣ ଏୟାନ୍ତାରି ପାଦା ଇଆନ ଯାକା ପେନ ମାଜୁ ଇଆନ ଯାବା ଦାଦା ଇଆନି ପୁନି ସିଧା ନାନି ମୂଲା ପୁନାନ ଗାଦା। ପୁରା ତ ଇଆନି କେ ପୁସିକା ଇଆନ ରାମ କୃଷ୍ଣ ଇଆନ ଲାଗିତାର ଅସୁବିଧା ତେ ଏୟାନ ନେ ଅବତାର ହନ ବାସନ ଯଦା ଯଦା ଧର୍ମ ସେ ସେଲ ଧର୍ମ ନାଇଁ କାନେ ଇଆନ ଯେ ବାଜନ ଅବତାର ଆନେ ଇଆନ ଲାଗିତାର ଅସୁବିଧା ତେ ରାମ ଇଆନ ତ ଗୁଲେ ଇମା ମାନେ ଏହା ଡେଙ୍ଗି ଗଣେଶ ସେ ଜ୍ଞାନ ତିନି ଆଗ ପୂଜା କି ବନାଇଥିବା ଗଣେଶକୁ ଅଗ୍ରେ ପୂଜ୍ୟ ଇଆନ ବେଶ ପାଦନ। ଆଚ୍ଛା, ଏହା ନେରୁ ମୁଙ୍ଗେଲ ଦେରାଡ଼ି। ଆଚ୍ଛା, ସତ କଥା ବେ ମୁଙ୍ଗେଲ ଏମଟା ତୀବ୍ର ମାନେ ଦେରାଡ଼ ମାନେ ଏହା ତ ଇକେ ବୁଦ୍ଧିମାନ ଆନେ ଯାକା ପୁନି ଯାକା ଏହା ବି ପୁନବା ଦରକାର ମାନେ ଏହା ଓଡରି ସେ କିନ୍ ଖାଲି ଓଡରି ୟା ବୁଝିଆ ଜନ ଇନିସିଂ ତାର ସେବକ। ହଁ, ତ ମାନେ ଅର୍ଥାତ ମାନ୍ଦି ଶରୀର ଇନ ମରଣେ ମନ୍ଦିର କିମ୍ବା ଗୁହ୍ୟ ଚକ୍ର ମାନେ, ଲିଙ୍ଗ ଚକ୍ର ମାନେ, ନାଭି ଚକ୍ର ମାନେ, ହୃଦୟ ଚକ୍ର ମାନେ, କଣ୍ଠ ଚକ୍ର ମାନେ, ଲଲାଟ ଚକ୍ର ମାନେ, ବ୍ରହ୍ମ ଚକ୍ର ମାନେ, ଈଶ୍ୱର ଚକ୍ର କିମ୍ବା ମାନ। ତ ଇନମା ଗଣେଶ ମାନେ ଯୋଉ ମୂଳ ଚକ୍ର ତାନି ଗଣେଶ, ଏମାଳେ କାମ ଚକ୍ର ତାନି କନ୍ଦର୍ପ, ନାଭି ଚକ୍ର ତାନି ବ୍ରହ୍ମା, ଆଉ ହୃଦୟ ଚକ୍ର ତାନି ବିଷ୍ଣୁ, କଣ୍ଠ ଚକ୍ର ତାନି ଶିବ, ଲଲାଟ ଚକ୍ର ତାନି ନିରଞ୍ଜନ, ବ୍ରହ୍ମ ଚକ୍ର ତାନି ପରମ ବ୍ରହ୍ମ। ଇଆଡେ ମାନେ ହେଲେ ଗଣେଶ ତାର ବାହନେ ମାନି, ମୂଳ ଚକ୍ର ତାନି ମାନେ ଅର୍ଥାତ୍ ଗୁହ୍ୟ ଚକ୍ର ତାନି। ହେଲେ ଏମ୍ବା ଗଣେଶ ଆଗ ପୂଜା କିବାନେ ଗୁହ୍ୟ ଚକ୍ର ତାନି, ଅର୍ଥାତ୍ ଏରମା ଗଣେଶ ମାନେ ଏମା ଜ୍ଞାନ ମାନେ ଏମା ଅର୍ଥାତ୍ ମନାରି ଆନାରେ ଲିଙ୍ଗ ଚକ୍ର ଏବଂ କାମ ମାନେ ଗୁହ୍ୟ ଚକ୍ର ଏ ମାଧ୍ୟମ ମାନେ କୁଣ୍ଡଳିନୀ ଶକ୍ତି। ଏ ଶକ୍ତି ଜାଗ୍ରତ ଆତେ ଯାଇ ଜ୍ଞାନ ପୁନେ ମାନେ ନହେଲେ ବୁଦ୍ଧି ପୁନେ ଯେ ସେ। ତେଣୁ ଏହା ଜାଗ୍ରତ ଜ୍ଞାତି ମୁନି ଋଷିଙ୍କ ଆସନ ପ୍ରାଣାୟାମ ଧ୍ୟାନ ଧାରଣା କି ପୂଜା। ତ ଏରେ ମା ଗନ୍ଧ ତତ୍ତ୍ୱ ମାନେ ଅର୍ଥାତ୍ ମା ଗଣେଶ ମାନେ ହେଲେ ଏରେ ମା ଏ ଦୁର୍ଗନ୍ଧ ତ୍ୟାଗ କିନାର ମାନେ ଅପାନ ବାୟୁ ଏର ମା ମାନେ ଇସେଣ୍ଡ ପ୍ରାଣବାୟୁ ମାନେ ନେଟ ଅପାନ ବାୟୁ ମାନେ। ତ ଇ ତ ତତ୍ତ୍ୱ ଜ୍ଞାନ କଥାଙ୍ଗା ଇହାଟେ ହିଁ ମାନ ମାରେ ଆଏ ହିଙ୍କା ଏଲୁଗିତେ କାନିକିନା। ତ ତେଣୁକରି ଗାଣ୍ଡି ଜାନି ମାନିବା କି ମାନବ ଧର୍ମ ମନୁଷ୍ୟ ଧର୍ମ ଗୁଲେ ଶ୍ରେଷ୍ଠ ଗୁଲେ ଭାଷା ପୂଜ୍ୟ ଏସିବା ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଏହା ଜାଣନ୍ତି ପଡ଼ନ୍ତି। ଓଡ଼େ ସ୍ଥାନ ମାନେ ଇଜୋ ମାନେ ଓଡ଼େ ରାମ ମାନେ ସେ କି ଯୋ ମାନେ, ଓଡ଼େ କୃଷ୍ଣ ମାନେ ସେ କିମ୍ବା ବି ମାନେ, ଓଡ଼େ ଗଣେଶ ମାନେ ସେ କିମ୍ବା ବି ମାନେ। ସରସ୍ୱତୀ ଯେ ସ୍ମରଣ ଶକ୍ତି ନିନ୍ଦେ ମସ୍ତିଷ୍କ ଏଠି ସରସ୍ୱତୀ ଜାଣି ଆଖେ ଶିବା ଜାଣି ଏ ଶିବାକେ ଆଡ଼ି ନାଇଁ ଲଙ୍ଗି ସିନ୍ଧାଙ୍ଗା ଲଙ୍ଗି ପୂଜୁ ଲଙ୍ଗି ବାହନ ହଂସ ଗୁଲେ ଲଙ୍ଗି ଲଙ୍ଗି ଅର୍ଥାତ୍ ମସ୍ତିଷ୍କ ତାରି ରୂପାଇନ ଲଙ୍ଗି ଧଳା। ତେଣୁ ମସ୍ତିଷ୍କ ଠିକ ରହତେ ଯେ ସ୍ମରଣ ଶକ୍ତି ଠିକ ଅଛି ଯେ ବୁଝି ପୁଞ୍ଜି ଏହା ତ ସରସ୍ୱତୀ ଜାନ ଶିବା ଜାନ ସ୍ମରଣ ଶକ୍ତି ତିନି ପୁସେ କାନିକିନା ଆରେ ନାରେ ଆତେ କାନିକିନା ସିଧେ ମାନ ଭାଷା ମେନ୍। ଆଚ୍ଛା, ଭାଷା ମାନେ ପୃଥିବୀ ତାନି ଦି ପ୍ରକାର ଏ ମାଇ ଭାରତବର୍ଷର ହେଲେ ସଂସ୍କୃତ ଭାଷା ନ କିତାରି ଜାଣ ସାର୍, ସଂସ୍କୃତ ଭାଷା ନ କିତାରି ସମ୍ୟକ ରୂପେ କୃତ ଇତି ସଂସ୍କୃତ। ଏସାରା ଗୁଲେ ଠିକ ବିଚାର ଜ୍ଞାନ ଗାଟି ତିଆରା ଜାନି ସଂସ୍କୃତ ଏବା ଟିକେ ଭୁଲ ଥିଲେ ଏହା ସମ୍ୟକ ରୂପେ କୃତ ସଂସ୍କୃତ ବିନାୟ। ତ ଏ ସଂସ୍କୃତ ଭାଷା ତିଙ୍ଗେ ମାନ୍ଦି କୁଇ କଥାବେ ସମ୍ପର୍କ ମାନେ ସାମଞ୍ଜସ୍ୟ ମାନେ ଆର ନାଇ ଯେ ଶବ୍ଦ ବ୍ୟବସ୍ଥା ଶିଖି ପୁଞ୍ଜେ ହେଲେ ଲାକା ପେନୁ ଲାକା ତିଙ୍ଗେ ଜଣେ ଭାଷା ଦରକାର। ହେଲେ ଲାକା ଆନି କଥାଟେ ମାନେ ସଂସ୍କୃତ କଥାଟେ ଲାକା ମାନେ ଯୋଗ ହୋମ ଧୂପ ଦୀପ ଶିବା ଯୋଗ ନାନା ପ୍ରକାର ମନ୍ତ୍ର ପଢିବ ଇତ୍ୟାଦି ଜପ ଇତ୍ୟାଦି ଲାକା ମାନେ ସଂସ୍କୃତ ଭାଷାରେ ମାନେ ନା। ଆଚ୍ଛା, ଏମାଡ ତାନାରେ ମାନେ ଅଟେ ନେଗାରେ ଯୋଉ ଦାହନା ସେକାନି ଇ ମାଇ କୁଇ କଥାଟେ ମାନେ ଲାକା ଇଦେ ଆସସଙ୍ଗ ବୁଝି ତାନେ ଲାକା 12 ମୁଠା ଲାକା ବ୍ରିସା ଜାନେ ବ୍ରିସା ଜାନେ ନା 12 ମୁଠା ଲାକା ଏ ଯୋଉ ବୁଢା ପେନ୍ ସେନା ପେନ୍ ବୁଢା ପେନ୍ ବେଲା ପିଟି ଡାନ ପିଟି ବେଲ୍ଡ ପିଟି ମୁନା ୟା ଗୁଲେ ଲାକା ଜାନେ ସୋ ଗିନା ସରୁ ବାଟି ପିଜେ ପିତା ଗୁଲେ ଲାକା ୟା ଗୁଲେ 12 ପ୍ରକାର ଲାକା ବ୍ରିସା ଜାନେ। ଆଗ ଜୋହାର କିବା ଆଗ ବେଲା ମିଞ୍ଜ ଜୋହାର କିନେ ଏ ଯୋ ଏ ଯୋ ଏ ଯୋ ଏ ଯୋ ଇନ ବାଇରେ ଓମ୍ ୟା ଓମ୍ ଏ ଯୋ ନେ ଆଡୁ ଗନେ ଏ ତ ୟା ସୋର୍ସ କ୍ଲିୟର କିବା ସେ ଇନ ବାର ତ ଏଇ ଓମ୍ ଶବ୍ଦ ଭାଇ ନଟ ବେଗା ମାନେ। ହଁ, ତ ତାହେଲେ ହେଲେ ଲାକା ଭାଷା ଏସଟି ଭାଷାଟେ ପେନୁ ଲାକା ସିଧେ ଏରି ଲାକା ବର୍ବର ଭାଷା, ବର୍ବର ଭାଷା ମାନେ ମିଶା ଗୁଳିଆ ଭାଷା ଇମ୍ବାଳେ ସେଇଠୁ ଏଇଠୁ ଆଣିକି। ତେଣୁ ଆନାଡ଼େ ଲାକା ଏନେ ଆଉ ସଂସ୍କୃତରେ ଲାକା ଏନେ ୟା ତ ଗୁଳେ ଲୋକ ଲାକିନେ କି ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର ଗୁଳେ ଲୋକ ଏ ସଂସ୍କୃତ ଭାଷା ଲାକିନେ ଲାକା ଏ ମାନେ ସଂସ୍କୃତ ଭାଷା ଲାକା ମାନେ ଓଟା ନାରେ ମାଇ ଅଞ୍ଚଳ ତାନି କୁଇ ଲାକା ମାନେ କୁଇ କଥା ଲାକା ମାନେ। ହଁ, କୁଇ କଥା ଲାକା ମାନେ ତ କୁଇ କଥା ସେ ଲାକା ମାନେ ମାନେ 12 ମୁଠ ଲାକା ସତ୍ସଙ୍ଗ ବଇତା 20,000। ତେଣୁ ଇର ମୂଳ ଭାଷା ପେନୁ ଲାକି ନାରୀ ଭାଷା ମାଇ କୁଇ କଥା ତାନି ମାନେ ସାସି କଥା ମାନେ କି ସିଧେ ହିନ୍ଦୀରେ ବି ସିଧେ ତେଲୁଗୁ ତାମିଲରେ ସିଧେ ତାନି ଭାଷା ସଂସ୍କୃତରେ ଗୁଲେ ଲାକିନେ। ହଁ, ତ ତେଣୁ ମାନ୍ଦି ଯୋଉ କୁଇ କଥାରେ ଲାକା ମାନେ ଏ ଲାକା ମନ୍ତ୍ର ପେନୁ ଲାକା ମାନେ 12 ମୁଠା କୁଇ ଲୋକ ଲାକିନେ ଇରା ବ୍ରିସା ଆସିଲେ ମାଇ ବହି ସିଧା ତ ପାଠ ପଢି ଆସିଲା ତ ବହି ସିଧା ତ ବ୍ରିସା ଆସିଲେ କିନ୍ତୁ ମାସି ସିଙ୍ଗରା ଭେଞ୍ଜି ଭେଞ୍ଜି ମୁଖସ୍ତ ଆବ ବାହାରେ ମିଟା ଆକେ ବାହାରେ ଆବ ଆବ ବାହାରେ ମିଟା ଇ ପରମ୍ପରା ଶ୍ରୁତି ସେରିଆ ଭେଞ୍ଜି ଭେଞ୍ଜି ମନେ ରହେ ବେଦ ଶ୍ରୁତି ବେଦ ବେଲେ ବ୍ରିସା ସିଧା ତେ ଭେଞ୍ଜି ଭେଞ୍ଜି ମନେ ରହେ ସେ ଏସ ବାଗା ଶ୍ରୁତି ସେରିଆ ଟେ ମାନି କୁଇ ଲାକା ବି ଶ୍ରୁତି ଆକାଣେ ମାସ ଭେଞ୍ଜି ଭେଞ୍ଜି ମୁଖସ୍ତ ର ଲାକି ଇଆଡେ ମାସେ ମାନ। ତ ତେଣୁ ଏ ଲାକା ତାନି ମାନେ ମାଦି କୁଇ ଲାକା ମାନେ ଏସ ବାଗା ପେନୁ ଭାଷା ଲାକା ଭାଷା ଏସଟି ଭାଷା ସିଟେ ଏର ମୂଳ ଭାଷା ଏ ବର୍ବର ଭାଷା ମିଶା ଉଳିଆ ଭାଷା। ତ ତେଣୁକରି ଆଉ ମେର କାଙ୍ଗ ଇଦେ ବେଗା ଲୋକ ଯେ ଇଦେ ମାଇ ଭାଇଙ୍ଗା ଅବଶ୍ୟ ଆଦିବାସୀ ଲୋକ ମାନେ ଯେ ଗଣ୍ଡା ଭାଇଙ୍ଗା କିନ୍ତୁ ଏହାର ଆନାରେ ଲାକିନେ କୁଇ କଥାରେ ଲାକିନେ ନା ଗଣ୍ଡା ଭାଷାରେ କୁଇ କଥାରେ ଲାକିନେ।
କୁଇ କଥା ନି ଲାକିନେ ଏଟା ଲାକ କୁଇ କଥା ନି ମାନେ ଓଟେ ଗୋଣ୍ଡା କଥା ସିଧେ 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 ଲାକ କୁଇ କଥା ଲାକିନେ।
ଆଚ୍ଛା।
ଭାଷା ତିଙ୍ଗେ ମାଞ୍ଜି ସଂସ୍କୃତ ଭାଷା ଇସିନ ସମ୍ପର୍କ ମାନେ ଆଜ ରଣ୍ଡା ଏଲଗିନା। ପ୍ରଥମେ ବିଶ୍ୱ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ଇରାଇନେ ବ୍ୟାକରଣ ଦୃଷ୍ଟିରେ ଅଣ୍ଡ ପ୍ରତ୍ୟୟ ହେଲେ ଅଣ୍ଡ ପ୍ରତ୍ୟୟ ଟାନି ବିଶ୍ୱ ବ୍ରହ୍ମାଣ୍ଡ ଏବଂ ପିଣ୍ଡ। ପିଣ୍ଡ ହେଇছে କି ଦେହ, ବ୍ରହ୍ମାଣ୍ଡ ହେଇছে କି ଗୁଲେ ଓଡ଼େ କିନା ନା ସାରା ବିଶ୍ୱ ବ୍ରହ୍ମାଣ୍ଡ ଓଡ଼େ ଆଉ ଓଡ଼େ ବୁଝିବା ମାନେ ଗୁଲେ ଏଇଟା ବିଶ୍ୱ ବ୍ରହ୍ମାଣ୍ଡ, ଇରାଇନ ପିଣ୍ଡ କିମ୍ବା ଅଣ୍ଡ ପ୍ରତ୍ୟୟ ମାନେ ଗାଣ୍ଡି। ହେଲେ ଆଜି କୁଇ କଥା ନା ପୂର୍ଣ୍ଣ ପଇସା ନେଇକି ଇରାନୀ ମାନେ ଗାଣ୍ଡି। ହେଲେ ଗାଣ୍ଡି ନା ରାନାର ଅସୁବିଧା ଶାଶୀ ଲୋକକୁ କି ସିନା ଭୁଲ ବୁଝିଆ ନେରୁ ମାଇକୁ କୁଇ କଥା ନାନାର ଅସୁବିଧା ଗାଣ୍ଡି ଗାଣ୍ଡି ଠିକ ଶବ୍ଦ ମାନେ ଅଣ୍ଡ ପ୍ରତ୍ୟୟ ତାନି। ହେଲେ ଇଆ ଶାଶୀ ଲୋକମାନେ ଗାଧୋଇବା, ଗାଧୋଇବାର ଅର୍ଥ ସନ୍ଧି ବିଚ୍ଛେଦ କର, ଗା ଯୁକ୍ତ ଧୋଇବା, ଅର୍ଥାତ୍ ଗା ମାନେ ଦେହ, ଧୋଇବା ମାନେ ତାକୁ ପରିଷ୍କାର କରିବା କଣ। ହେଲେ ଗା ହେଇছে ଶରୀର, ଗାଣ୍ଡି ସାଧୁ ଗା ହେଇছে ତୁମ ଦେହ। ମାନର ଭୁଲ ମାନେ ଏ ତ ସଂସ୍କୃତ ଶବ୍ଦ, ତେଣୁ ଏ ଯିବା ଦରକାର। ଆମେ କେମିତି ହିନ୍ଦୁ ନହୁ କିମ୍ବା ସଂସ୍କୃତ ଆଜ ବେଗାଲି ଶିଶିଙ୍ଗା ନା। ହଁ, ତ ୟା ଗାଣ୍ଡି ତାର ଗା ଧୋଇବା ତାର ଅର୍ଥ ନା ଗାକୁ ଧୋଇବା, ଗା ହେଇছে ଶରୀର ନା, ଗା କଣ ସିଣ୍ଡା ସିଣ୍ଡା ମାନେ ଲୁଗା ଧୋଇବା କି ନାଇଁ? ଗା ମାନେ ଦେହ, ଦେହକୁ ଧୋଇବା ଅର୍ଥ ଗାଧୋଇବା। ସମସ୍ତେ କହୁଛନ୍ତି ନା ନାଇଁ? ହଁ, ତ ଏହା ଢେଙ୍ଗି ତ ଇ ଯାଇନି ଗା ଅର୍ଥାତ୍ ଆଜ ଗାଣ୍ଡି ସେ ଅଣ୍ଡ ପ୍ରତ୍ୟୟ ମାନିବା, ଇରେ ଅଣ୍ଡ ପ୍ରତ୍ୟୟ ମାନେ ହେଲେ ୟା ଗାଣ୍ଡି ସାର ଅସୁବିଧା ଅଟେ, ତାଙ୍କ ପାଇଁ ଅସୁବିଧା ହେଇପାରେ, ଆମ ପାଇଁ ତ ନୁହେଁ, ଆମ ପାଇଁ ତ ନୁହେଁ। ଏହା ଡେଙ୍ଗି ଆଚ୍ଛା ଏଇ ଗାଣ୍ଡି ମାନେ ଜୀବ ମାନେ, ଜୀବ ମାନେ ନା ପରମାତ୍ମା ସର୍ବବ୍ୟାପୀ, କିନ୍ତୁ ଗାଣ୍ଡି ଜୀବ ମାନେ ନା ମାନେ ମାନ୍ଦି ମହର୍ଷି ଦୟାନନ୍ଦ ନିୟମ ଅନୁସାରେ ଆତେ କାନି ରଣେ ପ୍ରକୃତି, ରଣେ ଜୀବ, ରଣେ ପରମ ବିନା ଇତର ବାଦ ନା। ହେଲେ ଇମ୍ବା ଜୀବ, ଇମ୍ବା ଜୀବ ମାନେ ଆଜ ଜୀବ ତିନା ନାଇଁ ନାସୁ ଜୀବ ଆନାର ଅସୁବିଧା ଆତେ। ଏହାର ଜୀବ ହିସାବରେ ସଂସ୍କୃତରେ ଆଉ ଜୀବ ଇସା ଜୀବ ଇସା ନା ଓଟା ନା ଏହାର ପିଣ୍ଡ ହିସାବରେ ଆଜୁ ଗାଣ୍ଡି ହିସା, ଏହା ଜୀବ ହିସାବରେ ଆଜୁ ଜୀବ ହିସା। ମାକେ ସମ୍ପର୍କ ମାନିକିନା ଏଲୁଗି ମଣିଷ ମାନିକିନା ଏହା ଢେଙ୍ଗି ଓଟେ ଓଳେନାର କଥା ଏଲୁକିନା, ଓଳେନା ଯଦି କଥା ଏଲୁକିନା ତାହେଲେ ମ୍ରାହଣ୍ଡି ମ୍ରାକନା ଶବ୍ଦ ଏଲୁକିନା ଏହାର ବର ଗଛ ହେଇସାରୁ ବା ବ୍ରୋଡି ଏହାର ବଟ ବା ବର ଗଛ ହେଇସାରୁ ଆଜୁ ବ୍ରୋଡି ଇସା କିମ୍ବା ବୋନା ଇସା ଏନେ ବୋନା ଇନରୁ ଆଜ ବ୍ରୋଡି ଇନରୁ ଏ ତ ବୋ ଶବ୍ଦ ବାୟୁ ସମଞ୍ଜସ ବାୟୁ ନିର୍ମା ଏହା ଢେଙ୍ଗିନା। ଆଚ୍ଛା ଏହାରୁ ବରାହ ହେଇସାରୁ ଆଜ ବ୍ରାହା ଇସା ଟିକେ ଅପଭ୍ରଂଶ ନା, କିନ୍ତୁ ଏହାର ବରାହ ହେଇସେ ସଂସ୍କୃତରେ ଆଜ ବ୍ରାହା ହେଇସା କି ନା? ହେଲେ ଇୟା ମା ଗ୍ରାଫ କି ନା ଆଜ ମାଇସो ଇଞ୍ଜାନ କି ନା? ଏହାର କୁରାଢ଼ି ଇସେରୁ ଆଜ କୁରାଢ଼ି ଇସା ଅସ୍ତ୍ର ତିନି ଇୟା କଣ ଗ୍ରାମାଣ କି ନା ଆଜୁ? ହଁ, ଏ ତ ମାନ ସତ ଭାଷା ବୁଝିପାରୁନେ ତ, ଏ ତ ମାନ ସତ ଭାଷା। ଏହାର ସେ ସଂସ୍କୃତରେ ମିନୁ ଏ ମିନୁ ଆଜ ଇସା ମିନୁ ଇମା ଆନାର ଅସୁବିଧା ଅଛି ଟିକେ ମାତ୍ର। ହଁ, ସଂସ୍କୃତରେ ମୀନ ମୀନ ନା, କିନ୍ତୁ ଆଜ ନାହିଁ ମୀନ ଇସା ନା। ୟା କଣ ଗ୍ରାମାଣ ସାର୍ କାହା ସାଥେ ଶିଖିଛୁ କି ଆମେ ନା? ଏଇଟା ସତ ଆମର ଅଛି ତ ପୁନବା ଦରକାର ମାନେ। ହଁ, ଏଇ ଭାଷା ୟା ଠିକ ମାନ ସମ୍ପର୍କ ମାନେ ଏମ୍ବା ଏହା ଠିକ ନା। ଆଚ୍ଛା ଏହାର ସେ ସରସପ ଆଜ ସେ ସରସ ଶସ୍ୟ ଜାତି ତିନି ସରସ ବିଷୟ କାନି ସୋରିଷ ସୋରିଷ ଶାସି କଥା ସୋରିଷ ସଂସ୍କୃତ ସରସପ ଆଜ କୋଇ କଥା ସରସ ଏସା ଆନାର ଅସୁବିଧା ଅଛି ତ ମାନ ମାନେ ନା यार के लिंक ଏ ସଂସ୍କୃତ ଭାଷା ଟିକେ ମାନେ ଏକଦମ ଓତପ୍ରୋତ ଜଡ଼ିତ ମାନେ କିନ୍ସିରେ। ତ ଏଇଟା କଣ ଆମେ ଆଜି ଶିଖିଛୁ କି ନା ମାଇ ଆକେ ଆବର କାଳ ଗୋଟେ ମାନେ ଆଜି ଆପଣ ଦରକାର ମାନେ ୟା ଟିକେ ଅନେକ ଜିନିଷ ମାଇ ସଂସ୍କୃତ ଭାଷା ସାଙ୍ଗେ ସମ୍ପର୍କ ମାନେ ଆମେ ହିନ୍ଦୁ କିପରି ନ ହେବା କାହିଁକି? ଆମେ କି କିପରି ହେବେ ନାହିଁ? ତାହେଲେ ହିନ୍ଦୁ କିଏ? ଆମେ ସେଥିପାଇଁ ପଚାରୁଛୁ ପରା ହିନ୍ଦୁ କିଏ? ତାହେଲେ ଆମେ ଯଦି ହିନ୍ଦୁ ନହୁ ତାହେଲେ ହିନ୍ଦୁ କିଏ? କାହାକୁ ହିନ୍ଦୁ କୁହନ୍ତି? ସେମାନେ କହିବେ ପରା ଏଇଟା ଏଇଟା ଯିଏ ମନ୍ଦିର ପୂଜା କରେ, କଣ କରେ, ଇଏ କରେ, ସେ କରେ। ଆଚ୍ଛା ଏମିତି ସବୁ କହିବେ ନାଇଁ ଚନ୍ଦନ ଲଗାଇଲେ ସେ ହିନ୍ଦୁ। ଚନ୍ଦନ ହେଲେ ଗୋଟେ ଚନ୍ଦନ ଲଗାଇଲେ ଯଦି ହିନ୍ଦୁ ହଉଛି ତାହେଲେ ତ ସମସ୍ତେ ହିନ୍ଦୁ। କାହିଁକି ଆମେ ସଜ ଚନ୍ଦନ ଗୁଡ଼ିକ ଲଗାଉଛୁ, ତମେ ମାନେ ସବୁ ଚନ୍ଦନ କ୍ରିମ ଲଗାଉଛ, କିଏ ଲଗାଉନି? ଚନ୍ଦନ ଶୀତଳମ ଲୋକେ ଚନ୍ଦନ ଦପି ଚନ୍ଦ୍ରମା ଏ ତ ଥଣ୍ଡା ମସ୍ତିଷ୍କ ଥଣ୍ଡା କିନାରୀ ଔଷଧ ଶକ୍ତି ମାନେ ଚନ୍ଦନ ତାନି ଥଣ୍ଡା କରିବାର ମସ୍ତିଷ୍କ ଥଣ୍ଡା କରିବାର ଶକ୍ତି ଚନ୍ଦନରେ ଅଛି, ତେଣୁ ତାକୁ ସମସ୍ତେ ଲଗାନ୍ତି। ଦେହ ଚର୍ମ ରୋଗ ଯିବ, ଦେହ ଥଣ୍ଡା ହବ।
ସମସ୍ତେ ଚନ୍ଦନ କ୍ରିମ ଲଗାଇବାର କଥା। ହେଲେ ସମସ୍ତେ ଲଗାଉନାହାନ୍ତି, କିଏ ନାଇଁ କରୁଛି? ଖାଲି ଚନ୍ଦନ ଲଗାଇଲେ ତମେ ହିନ୍ଦୁ ହେଇଗଲ? ଆମେ ଚାହିଁଲେ ଆମେ ସମସ୍ତେ ଲଗେଇବାନି? ତମେ ଖ୍ରୀଷ୍ଟିଆନ ଲୋକ ଲଗାଉନ? ଏମିତି ନୁହେଁ। ଇରିମାରୁଣ୍ଡେ ଆଜ୍ଞା ଏସାଣ୍ଡେ ଇରିମାରୁଣ୍ଡେ ବିରାଟ ଷଡ଼ଯନ୍ତ୍ର ମାନେ ଯେ ଭାରତବର୍ଷରେ ହିନ୍ଦୁମାନେ ଗେସ୍ ପାସେ ବିରାଟ ଷଡ଼ଯନ୍ତ୍ର ମାନେ ଇଆଡ଼କା ନା ତୁଳସୀ ମାଉଣ୍ଡି। ଆଚ୍ଛା, ଏ ଭିତରେ ଔଷଧ ପ୍ରାୟ 5-6 ପ୍ରକାର ଔଷଧ ତିଆରି ହଉଛି। ତୁଳସୀ 20 ପ୍ରକାର ଔଷଧ ଅଛି। ହେଲେ ତୁଳସୀ ଆକୁତି ସେ କାନି ଆମେ ଛେଳି ହେଇଗଲୁ, ସେମାନେ ତୁଳସୀ ସବୁ ଟନିକ ଖାଉଛନ୍ତି, ସେମାନେ କଣ ହେବେ? କି କଥା ଗୋଟେ କରୁଛନ୍ତି ଗୋଟେ ଗଛ। ହେଲେ ଆମେ ଆମ୍ବ ଖାଇଲେ, ଆମେ ସଜ ଆମ୍ବ ଖାଉଛୁ, ଆମେ ଆଦିବାସୀ ହେବା। ସେମାନେ ଯୋଉ ଜୁସ୍ ଖାଉଛନ୍ତି ଆମ୍ବର, କଣ ସେଇଟା ମାନେ ନିରୁମ ସେମାନେ ହେବେ କି କଥା କଣ ଗୋଟେ ସେଇ ପ୍ରକାର କଥା। ତେଣୁ ଏ ଜିନିଷରେ ସେମାନେ ଆମକୁ ଅଲଗା କରିବା ଆଦୌ ଉଚିତ ନୁହେଁ। ଯେ ଯୋଉମାନେ ଚନ୍ଦନ ଲଗାଇବେ ସେମାନେ ହିନ୍ଦୁ, ଯୋଉମାନେ ମନ୍ଦିର କରିବେ ସେମାନେ ହିନ୍ଦୁ, ଯୋଉମାନେ ପଇତା ଲଗାଇବେ ମାନେ। ଆରେ ପଇତା କଣ? ପଇତା ହଉଛି ଗୋଟେ ସୂତା, ସେଇଟା ହଉଛି ଗୋଟେ ସଂସ୍କାର। ଆମର ମାଇ କୁଇ ଲୋକ ତାକାବେ ନୁଡୁ ନୁଡୁ ଯେ ବେଟା ନା ତୁଗିନେରୁ, ହଁ, ନୁଡୁ କାଗୁତା ତୁଗିନେରୁ, ଡକାତା ତୁଗି ପିନେରୁ, ନା ଲୋକା ଲୋକିତାନି ବୋଲେ ନୁଡୁ ବ୍ୟବହାର ମାନ ବିଭିନ୍ନ ପ୍ରକାର ପୂଜା ସଂସ୍କାର ଇତ୍ୟାଦି ମାନ୍ଦି ନୁଡୁ ବ୍ୟବହାର ମାନେ, ପଇତା ବ୍ୟବହାର ମାନେ। ଏଙ୍ଗା ହୋଟେଲ ଆଞ୍ଜାନ ଜାପୋ ଆନା ବେଶୀ ପଇତା ତୁଗେ ଆନା ଏକ। ଦ୍ୱିତୀୟ କଥା, ଏମ୍ବା ଏଇ ଅଞ୍ଚଳ ତାଇ କେଡୁଗି ଆନେ ଲୋକ ମୁସ୍ପତି କୋର ମୁସ୍ପତି କେଡୁଗି ବାଇନେ ଏମ୍ବା ସଜ୍ଜ ମାଇଲ ପଇତା ତୁକନେରୁ ପଇତା ଶ୍ରୀଙ୍ଗା ଗୁଲ୍ଲେ ପୁରା ମିଶାନ ତୁକନେରୁ ଏଙ୍ଗା ଯାଇ କେଡୁ ଆନେ ନୋଲାଏ। ଆଉ ପଇତା କଣ ସେମାନେ କୋରୁ ମୁସଲାମନି ମାଇଲକୁ ପୋଡ଼ ବଳି କଲା ବେଳକୁ ସେମାନେ ପଇତା ପିନ୍ଧିବେ, ପିନ୍ଧୁଛନ୍ତି। ଆଉ ସେଇଟା କଣ ବ୍ରାହ୍ମଣ କେବଳ ହବ କେମିତି? ମାଇଲକୁ ପଇତା ତୁକନେ ତୁକି ସେ। ହଁ, ଇଦେ ମାଇଲ କୁଟା କଟାଇ ଲାକା ସକା ବାମୁଣ ମତି ସେখানে ପଇତା ତୁକନି ହେଲେ ଏହା ତାର ପଇତା ସିସିଙ୍ଗାତେ ତାପରେ ଇଙ୍ଗା ମାଇ ଆକେ ଆବାର ଗୁଲେ ଗ୍ରାଫ ଏ ଅନୁସାରେ ପଇତା ତୁକାଇନ ଏସି ବାଗ ମାଇଲକୁ ସଂସ୍କାର ଯୋଗି ପିନେରୁ ସଂସ୍କାର ଅଟେନ ମାନେ ମିଦା ଗାଳିଆତେକା କର୍ମ ବିଭାଗ ଅନୁସାରେ ସକ୍ରିୟ ଆବା ସେଲୁ ମଣେହା ମିଦା ଗାଳିଆତେକା ଲୋକାନାକି ବିଷୟରୁ ସେରୁଡୁବା ଏହା ତାର ଧର୍ମ। ଏସି ବାଗା ଆଉ ଆରାବାକୁ ଜୁରା ନାଙ୍ଗେଲି ଜୁଏଲି ଇତାନା ଏକିବା ଏରା ଇଡୁଡେ ହିଙ୍ଗନା ରାହାବେଞ୍ଜର ଓଡ଼େ ବବଟ ଗେତି ଅର୍ଥାତ୍ ୟାର ସକ୍ରିୟ କର୍ମନିଷ୍ଠ ଆପକନ୍ୟା ଆସାମୀଟା ଗାଳିଆତେକା ସେସି କୋଡୁ ଇହିଁ ବବଟ ଗେତି ଗାଳିଆତେ ମାନେ କର୍ମନିଷ୍ଠ ଆପକରିଞ୍ଜନଗା ଆପକରିଞ୍ଜନଗା। ତ ଇଆଡ଼େ ଏ ସଂସ୍କାର। ତାପରେ ମିଟା ସିନା ଟାଟା କି ବାତେକା ଏରଣ୍ଡେ ସଂସ୍କାର ଜୁରା ନାଙ୍ଗେଲି ଜୁଏଲି ଆରାବାକୁ ଜୁରା ଇତାନା ଏକୁଟି ନିଶାଗେରା ମଣେ ସିନା ଟାଟା କି ବାଇ ଆସାମୀଟା ଇଦେ ସେନା ବସିକି ପିସିଦେରୁ କିନ୍ତୁ ଆସାମୀଟା ନୁହେଁ ଇଦେ ୟା ଡେଙ୍ଗି ୟା ସେଠି କୋଉଠୁ ନାନା ପ୍ରକାର ପାର୍ଟି ସାମଗ୍ରୀ ଇତାନା ଆସାମୀଟା ସିନା ଟାଟା କି ବାଇ। ଏଇ ତ ମାନି ସଂସ୍କାର ମାନେ ପରମ୍ପରା ମାନେ ହେଲେ ସାତେ ସାତାରି କିମ୍ବା ଗାଡ଼ିଆତେକା ମାଇଲୋକୁ ମାସେ କା ଟକା ଡିଗା ଇସିରାତେ ମାସେ ଟୁକନା ମାଇଲୋକୁ ଜପିସେରୁ ଅର୍ଥାତ୍ ନିଜୁ 4 ଦିନ ଟୁକନା ମାସେ କାତେ ଓଡ଼େ ପାଞ୍ଚ ତା 21 ଆଗିବା ଇତି ୟାର 21 ଦିନ ଶାଶୁ ଲୋକ ପିସା କବେ ମାଇଲୋକ ମାସେ ଟୁକନା ପିସେ ନା ଏର ଅର୍ଥାତ୍ ମାସେ କି 21 ଦିନ ପରେ ଆଉ କଣ ତ ଏସେ କାତେ ଯାଇକି ମାଇଲୋକ ୟା ଗିପିସେ ହେଲା ସାବାତେକା। ତାହେଲେ ହିନ୍ଦୁ ମାନେ କଣ, କାହାକୁ ହିନ୍ଦୁ କହନ୍ତି ନା ଯୋଉମାନେ ମଢ଼ ପୋଡ଼ିବେ ସେମାନେ ହିନ୍ଦୁ କି ନା ଏହା ସବୁ। ଆଚ୍ଛା, ମାଇ କୁଇଲୋକୁ ଗାଣ୍ଡି ମଡ଼ା ପାଇছে ଇଦେ ଗ୍ରାମନେ ରିସ୍ ଗ୍ରାମନେ କି ନା ବେଲେ ମଡ଼ା ନାଇଁ ବାନେ ତାହେଲେ ହିନ୍ଦୁ କିଏ? ମାନ ତ ମଢ଼ ଦାହ କରିବା ହିନ୍ଦୁମାନଙ୍କର ପ୍ରଧାନ କର୍ତ୍ତବ୍ୟ। ତାହେଲେ ଆମେ ଆଦିବାସୀ ମାନେ ଆଜି ଶିଖିଛନ୍ତି କି ମଢ଼ ପୋଡ଼େଇବାର ନା ଆଗରୁ ଅଛି? ଜଙ୍ଗଲ ବଣ ଜଙ୍ଗଲରେ କାଠ ଥିଲା, ଆଗରୁ ପୋଡ଼େଇ ପୋଡ଼େଇ ଆସିଛନ୍ତି ଭାଇ, ଏବେ ନୁହେଁ, ସେମିତି ଆପଣ କହିପାରିବେନି। ତେଣୁ ଇଏ ହିନ୍ଦୁ ସଂସ୍କୃତି ତ ତେଣୁକରି ତ ଆଜୁ ମ୍ରାପା ଏରାନ ଅସ୍ଥି ସଞ୍ଚୟ ତ ଏରାନ। ତାପରେ ପୁତ୍ର ହେତୁ ନା ଆବାର ବେଶ ନତେରୁ ଭୂମିପୁତ୍ର ମାନେ ପୃଥିବୀ ମାନେ ମାତା ଭୂମି ପୁତ୍ର ହୋମ ପୃଥିବୀ ହେଲେ ଇୟା ମାଇ ଲୋକ ପୁଞ୍ଜାନ ଟାଡ଼କା ସାଙ୍ଗେ ଗାଡ଼ିଆ ଟାଡ଼ା ପଟା ଟାଡ଼ା ଦିନ ହାସାଟା ପିନ୍ଧେ ତା ବୀରା ଡିଗାନ ଶପଥ ବିଷୟରେ ବୀରା ବୀରା ଉନ୍ବିସେରୁ ଇଏ ଏତେ ଇ ନାନି ଜମିଆ ତା ବୀରା ଉନୁ ମାଟି ମାଟି ପିଅ ମାଟି ଗୋଳେଇକି ପିଅ ଇଞ୍ଜାନ ଏ ପ୍ରମାଣ ତ ମାଟି ପ୍ରତି ଆମର ପ୍ରଗାଢ଼ ବିଶ୍ୱାସ ଅଛି, ପ୍ରଗାଢ଼ ଭକ୍ତି ଅଛି। ତେଣୁ ସେ ମାନ୍ଦି ଏହା ମାନେ। ତାପରେ ଆଉ ଦେଶ ରକ୍ଷା କିବା ସେଲୁ ମାଇଲୋକୁ, ଆଉ ସୀମା ସୁରକ୍ଷା କିବା ସେଲୁ, ଆଉ ଗୁଲେ ଯୁଦ୍ଧ ଗିଆ ସେଲୁ, କୁଇ କାଲା ସେଲୁ, ଇତେ ଟାଙ୍ଗି ମାନ ଗୁଲେ ମାନ ଇତ୍ୟାଦି ଇତ୍ୟାଦି ଏବେ ଗିପିନେ ମାଇଲୋ। ହେଲେ ବୃତ୍ତି ସେ ଚାଷ। ହେଲେ ମାନ୍ଦି ଏହାରିକେ ଯୋଉ ସମ୍ପର୍କ ଏସ୍ତାରା ଇଞ୍ଜିନ ଏରା ବି ଆଜିକେ ଆଲୋଚନା କିବା ମାନେ। ମାଙ୍ଗି ଜାନେ ତମେ ପୁରାଣ ଯୁଗକୁ ଯାଅ ନାହିଁ। ରାମାୟଣ ତୁମର ନୁହେଁ, ମହାଭାରତ ତୁମର ନୁହେଁ, ଭାଗବତ ତୁମର ନୁହେଁ, ବେଦ ତୁମର ନୁହେଁ। ଇଞ୍ଜାନେ ହେଲେ ଇଞ୍ଜାନେରୁ ଇଞ୍ଜାନ ଗାଟି ଆନାର ଆନାର ମଞ୍ଜା ଦୁନେ ଏରା ଆଜୁନା ସାଚା ମିଞ୍ଜ ବିଜ୍ଞାନ ନା ବେସପିନେ। ତମର ବିଜ୍ଞାନ କହୁଛି ମଣିଷର ମାନବ କଣ କ୍ରମାନ୍ୱୟ ଅନା?
ମାଙ୍କଡ଼ରୁ ମଣିଷ।
ହଁ, ମାଙ୍କଡ଼ରୁ ମଣିଷ ହେଇଛି। ହେଲେ ଗୁଲେ ଲୋକ କିନା ପାରି ୟାର ଆଦିବାସୀ ଲୋକ ଆଉ କିଏ କିଏ ମାଙ୍କଡ଼ରୁ ମଣିଷ ହେଇଛି? ଖାଲି ଆମେ ନା ସମସ୍ତେ? ତା ପ୍ରଶ୍ନ ପଚାର। ଆମେ ଖାଲି ହେଇଛୁ ନା ସେମାନେ ହେଇଛନ୍ତି ସମସ୍ତେ? ହେଲେ ମଣିଷ ଜାତି ପାଇଁ ତ କୁହା ହେଇଥିବ ନିଶ୍ଚୟ। ହେଲେ ମାଙ୍ଗ ଇଞ୍ଜାନେରୁ ମାନ୍ଦି ମାନେ ଏଆଡେ ଯଦି ରାମାୟଣ ତାନି ହନୁ, ସୁଗ୍ରୀବ, ଜାମ୍ବବ, ସୁଗ୍ରୀବ, ବାଳି, ଅଙ୍ଗଦ ଇତ୍ୟାଦି ମାକଡ଼ା କିନା ନା ଏହା ରାମ କେ ସମ୍ପର୍କ ମାସେ, ରାମ କେ ସମ୍ପର୍କ ମାସେ ନା ରାମାୟଣ ତାନି। ଆଚ୍ଛା, ହେଲେ ଆମେ ଏହାର ଆଦିବାସୀ ଲୋକ ମନେ କର, ତାହେଲେ ରାଜୁ ଏହା ରାଜ, ସେମାନେ ମାଙ୍କଡ଼ ନଥିଲା କି? ଜାଣିବା ଦରକାର ନା। ତ ସେଥିପାଇଁ ଆମକୁ ଯଦି ଖାଲି ମାଙ୍କଡ଼ କହିବେ, ମଣିଷ ନ କହିକି ଯଦି ମାଙ୍କଡ଼ କହିବେ, ତାହେଲେ ଆମେ ମଧ୍ୟ ସେଇଟା ମାନିବନି, କିଛି କଥା ନାହିଁ। କିନ୍ତୁ ଆମେ ମାଙ୍କଡ଼ ନଉ। ବନେ ନିବାସ ଯଦି ବାନର ସମସ୍ତେ ଗୋସାତନି ମାସେରୁ ଇବା ଗୁଲେ ଦାଣି ଜୁଣି ପିପି ମାକଡ଼ା ନି ତ ଅସ୍ତି ଏସ୍ ବାଗରେ ମାକଡ଼ା ବାତେ କି ମାକଡ଼ା ଡେଙ୍ଗି ଜନ୍ ମାଜନ କି ତା ଅର୍ଥ ମାଙ୍କଡ଼ କି ସେଇଟା ମାଙ୍କଡ଼ ନୁହେଁ। ଆନାଡ଼ିକି ମହାଭାରତରେ 18 ନମ୍ବର ବେନ ରାଜା ସେ କନ୍ଧ ଥିଲେ ତ ଆଜା ଆଜା ନା। ତେଣୁ ଆମେ କଣ କନ୍ଧ କଣ ରଜା ହେଇପାରିବା ନାହିଁ? ରଜା ତ କ୍ଷମତାସୀନ ରଜା ନା, ଯାହାର କ୍ଷମତା ଅଛି ସେ ରଜା ହେଇପାରିବ। ତେଣୁ ଇଆଡ଼େ କଥା ଅନେକ ମାନେ। ତେଣୁ ଆମେ ଅବଶ୍ୟ ବେଲେ ଡାକ୍ତରଖାନା ସିଧା ତ ଆଜ ମାଇ ଲୋକ ହସ୍ପିଟାଲ ମୁଁ ସିଧା, କିନ୍ତୁ ଚେରମୂଳିକି ପିଛେ, ଚେରମୂଳିକି ପିଛେ ଏ ଚେରମୂଳିରେ ନା କାଇତେ ଔଷଧ ଚେରାଇନି ନା ନାଡ଼େ ଚେରାଇ ଇ ମ୍ରାକାଳି ନା କାନା ଏ ଚେରମୂଳିରେ ବୀରା ଚିକିତ୍ସା ହେଇନେ, ସିରୁ ଚିକିତ୍ସା ହେଇନେ, ବେଲା ଚିକିତ୍ସା ହେଇନେ, ମା ଔଷଧ ମ୍ରାକା ଚିକିତ୍ସା ହେଇନେ, ଏ ଆଡ଼େ ନା ଆଇନ ଗୋଟେ ବେଗାଲାନା ବେଶୀ। ତେଣୁ ମାନ୍ଦି ତିନବା ଉନବା ଅବଶ୍ୟ ଖାଲି ବିଜ୍ଞାନ ଅନୁସାରେ ଖାଲି ଆଜକା କିନା ଔଷଧିତ ମାସ ବିଜ୍ଞାନ ଗୁଲେ ତ ହିଁ ମାସେ। ହେଲେ ମାନ୍ଦି ଏସାରି ଟାଟା ମାସେ କୁଇଟା ଅର୍ଥାତ କୁରପଡ଼ିବା, ଅର୍ଥାତ କଚ୍ଛା ଲଗାଇକିରି ପିନ୍ଧିବା। କୋପିନ ଏସେ ଲୁଗା ନଥିଲା ସେତେବେଳେ ତ କୋପିନ ଥିଲା। ମାଇ ଲୋକ ଆଗନ ଟାଟା ସେ କୁମେ ପାଲାଙ୍ଗା ପକା ଆନ୍ତା ପକାରି ରଣ୍ଡା ହିଁ ଟାଟା ସେ ରଣ୍ଡା ହିଁ ଟାଟା କୋପିନ ଆଜ ସକାବେ ଆସକାବେ ଟାଟକି ମେହା ଟାଟକି ସେ ନାଗାଲାଜନ ମାଇ ଲୋକ ସିଧା ନାଇଁ କଚ୍ଛା ପିନ୍ଧୁଥିଲେ ଆମର ଲୋକ। ପରବର୍ତ୍ତୀ ସମୟ ସିନାଙ୍ଗେ ସେଲା ତେର ସିନା ଟାଟେ। କିନ୍ତୁ ମାନ୍ଦି ଜାତୀୟ ପୋଷାକ ସାଣ୍ଡା ରୁକ୍ତା ଧୋତି କୁର୍ତ୍ତା। କିନ୍ତୁ ବିଦେଶ ଲୋକ ତାର ଜାତୀୟ ପୋଷାକ ଯଦି ପ୍ୟାଣ୍ଟ, ତାହେଲେ ମିସିନା ଆସିନା ଟୁକୁନା ପ୍ୟାଣ୍ଟ ତେରାନି କିନା। ତା ପୂର୍ବେ ସେମାନେ ନଙ୍ଗଳା ହେଇକି ଥିଲେ କି ନାହିଁ? ଆମେ ଆଗେ ନଙ୍ଗଳା ଥିଲୁ ନା ସେମାନେ ଆଗେ ନଙ୍ଗଳା ଥିଲେ? ଚିନ୍ତା କର। ତ ଆମେ ଆଜୁ ମାନେ ଆମେ ବକଳ ହେଇଥିଲେ ମଧ୍ୟ ଆମେ ପିନ୍ଧିଥିଲୁ, କିନ୍ତୁ ସେମାନେ ନଙ୍ଗଳା ହେଇକି ଥିଲେ ପାଶ୍ଚାତ୍ୟରେ। ମେସିନ୍ ହେଲା ପରେ ପ୍ୟାଣ୍ଟ ହେଇଛି, ତ ହେବା ନାହିଁ। ତାଙ୍କର ଜାତୀୟ ପୋଷାକ ଯଦି ପ୍ୟାଣ୍ଟ, ତାହେଲେ ସେମାନେ ନଙ୍ଗଳା ହେଇକି ଥିଲେ ନା ନାଇଁ? ସତ କଥା କି କଣ ଚିନ୍ତା କର। ଏହା କଥା ପ୍ରଭୁ କଥା ଦାଦା, ତାହେଲେ ଏମିତି ମଧ୍ୟ ସବୁ କଥା ଅଛି। ଆମେ ବିଚାର କରିବା ନା ଟିକେ ବିଚାର। ଅବଶ୍ୟ ଆମେ ତ ଗାଁ ପାଠ ପଢି ଆସିନି, ପାଠ ପଢି ଆଣିଛି ମିଟା କାନେରୁ ତୀର୍ଥ ଦର୍ଶନ, ତୀର୍ଥ ଦର୍ଶନ ମାଝେ ଲୋକ ଅବଶ୍ୟ ମାସେ କବେ ଆଉ ମାଇ ଲୋକ ମନ୍ଦିର କିବା ମୁଁ ଆସିଲି ନା ବଂଶୀ ମୁଁ ହେଲେ କୁଲାଡ଼ିକି ସାଲବା ମୁଁ ସେ କାନାକି ପିଛେ ପାହାରିଆ ସଜ୍ଜନ ଲାକିନି ପେନ କୁରା ମାନେ ଏ ତୀର୍ଥ ଦର୍ଶନ ମାନ ଗୁଲେ ମିଡା ବୋଦା ଓଆନଗାଟି ପାଲା କୁସା ଓଆନା ମୁରିଂ ଲିଆଙ୍ଗ ଓଆନା ଏମ୍ବା ବୋଧିଆ ପେନ କୁରା ତ ଆନା କାହନା ବା ଏ ତ ମାସେ ମାନ ଏ ତ ମାନେ ବାସାର କାତେ ଧରେ ବଡ଼ି ହଁ, ଚକା ପାଦ ସାଲବା ମୁଆ ତକା କିବା କୁଲାଡ଼ି ସାଲବା ମୁଆ ତ ଇବା ତ ଲାଖା।
ଚକା ପାଦ ବି ହଉଛି। ପାହାଡ଼
ପାହାଡ଼। ଏ ତ ମାନ କୁନବା ଦରକାର ମନ ଏହା କଥା। ତେଣୁ ଆଉ ଏଆଡ଼ିକି ଆଜୁ ଏରି ବି ମାନ୍ଦି ଅନେ ପଦ୍ଧତି ତୀର୍ଥ ଦର୍ଶନ ଇତ୍ୟାଦି। ଏଣୁ ତୀର୍ଥ ଆଚ୍ଛା ମନ୍ଦିର ମଠନ ସିଧା ତକାବେ। ତେଣୁ ମାନ୍ଦି ଆଚ୍ଛା ସଭ୍ୟତା ଯଦି ନେ ହେଲେ।
ଆଜ କାହିଁକି ନା ଆଡେଙ୍ଗି ଗୁଲେ ଲୋକ ଥାଏ ଡେଙ୍ଗା ଆଜ। ହେଲେ ଆମେ ପାଠ ପଢି ନଥିଲୁ, ଏବେ ପଢିଲୁ ବୋଲିକି ପଢିବା ନାଇଁ କି? ପାଠ ତ ଏବେ ଆସିଲା, ଆମେ ପଢିବା ନାଇଁ କି? ହେଲେ ଆଦିବାସୀ ମାନେ ପଢିବେ ନାହିଁ, ତାହେଲେ ଯେମିତି ମୂର୍ଖ ଥିଲେ ସେମିତି ରହିବେ। ସେଇଟା ଯଦି ଯୋଉମାନେ ପାଠ ପଢିଲେ ସେମାନେ ଯଦି ହିନ୍ଦୁ, ତାହେଲେ ଆମେ ମୂର୍ଖ ହେଇକି ରହିବା, ପଢିବା ନାହିଁ। ଯଦି ପଢିଲୁ ଆମେ, ତାହେଲେ ଆମେ ହିନ୍ଦୁ କାହିଁକି ନ ହେବା?
ନାଇଁ, ପାଠ ପଢିବା ଲୋକ ଅଣ ହିନ୍ଦୁ, ପାଠ ନ ପଢିବା ଲୋକ ହିନ୍ଦୁ ବୋଲି କୁହାହଉଛି।
ତେଣୁ ହେଲେ କୁଡିଗାନି ରହିଆତେ କାକା ୟାର ଆଦିବାସୀ। କିନ୍ତୁ ଇଏ ତ ପାଟା ପୁଷା ବେଲେ ଡାପାଇ ସିଧା ତିନା ସନେ ଗାଇছে ଇଏ ଟିଣ ଗୀତା କି ଇଟାଡ଼େ ଗୀତା, ତା ବୋଲେ ଆମେ ହିନ୍ଦୁ ହେବାନି, ସେମାନେ କା ହେବେ? ଏଇଟା ରାମ କେ ଶବରୀ। ଆଚ୍ଛା, ଶବରୀ ତ କୋଇ ଲୋକ ମାସେ ଜାନେ ଗାତି କାତା ବେଶୀ ଜାନେ ଶବର ଲୋକ ଦେବେ ମାନେରୁ ଗଜପତି ଜିଲ୍ଲା ଏକ ମାଇ ଭାଷା ଶବରୀ, ତାହେଲେ ତ କୋଇ ଆଦିବାସୀ। ହେଲେ ରାମ ଭଗବାନ କି ରଣ୍ଡେ ଶବରୀ ଅଇଁଠା କରି ଆଉ ଏ ବିଷୟରେ ଟିକେ ଆମର ତର୍ଜମା ହେଉ। ଅଇଁଠା କିଏ କାହାର ଖାଏ? କିଏ କାହାର ଅଇଁଠା ଖାଏ? ନିଜ ଆତ୍ମୀୟ ଲୋକମାନଙ୍କର ସିନା କିଏ ହେଲେ ଅଇଁଠା ଖାଇବେ, ଅନ୍ୟ ଲୋକର କିଏ ଅଇଁଠା ଖାଇବ କି? ବୁଝିଲେ ନା? ତମର ପୁଅ କି ଝିଅର ସିନା ତମେ ଅଇଁଠା ଖାଇବ, ଅନ୍ୟ ଲୋକ ଜଣେ ଦେବ ଉଦୟଗିରି, ରାଇକିଆ କି ବାଲିଗୁଡ଼ା ଲୋକ ଆପଣ ଖାଇବେ କି ନାହିଁ? ହେଲେ ଏତେ ଆତ୍ମୀୟ ନଥିଲେ ରାମ କାହିଁକି ଶବରୀର ଅଇଁଠା ଖାଇବେ? ସେମାନେ ନିଜର ଲୋକ ଯଦି ହେଇନଥାନ୍ତେ ତାହେଲେ କାହିଁକି ଖାଇବେ? ଏହାନି ବେଶପା ଲୋଡ଼ା ଇନୁ ବେଗା ଲୋକ ଉଠା ତାକା ଉଣ୍ଡି ଆଙ୍ଗାଲାତି ଆଙ୍ଗାଲାତି ଅଇଁଠା ଗୋଟେ ଖାଇବ, ନିଜ ଲୋକର ଅଇଁଠା ଖାଇବ, ତମର ପୁଅର, ଝିଅର, ମାର, ବାପାର ତମେ ଖାଇବ, କିନ୍ତୁ ଅନ୍ୟର କିଏ ଖାଇବ କି? ରାମ ଯଦି ନିଜର ହେଇନଥାନ୍ତା ତାହେଲେ କାହିଁକି ଖାଇଲେ? ତାହେଲେ ଆମର କାହିଁକି ସମ୍ପର୍କ ନାହିଁ? ଜାଣିବା ତ ଦରକାର। କଣ ଅଇଁଠା କାହିଁକି ଜଣଙ୍କର ଅଇଁଠା କିଏ କାହିଁକି ଖାଏ? ନା, ଆତ୍ମୀୟ ଲୋକର ଅଇଁଠା ଖାଆନ୍ତି, ଅନ୍ୟମାନଙ୍କର କିଏ ଅଇଁଠା ଖାଆନ୍ତିନି ନା, ହବନି। ଏମିତି ସବୁ କଥା ଅଛି। ଆମ ପୁରାଣ ସହିତ ଆମର ସମ୍ପର୍କ ଏମିତି ଅଛି। ହଁ, ନାଡ଼ି ହେଲେ ହେଲା ରାବଣ ବୋଧା ସୀତାନ୍ତା ପାତେ ହେଲେ ସୀତାନ୍ତା ପାତେ, କିନ୍ତୁ ପରୀକ୍ଷା ଇଆଡ଼େ ତ ବାଏ ଲୋକାନା କିନେରୁ। ହଁ, ସରଡ଼ାପା ମାନେ କୁଇ କଥା ମାନେ ସରଡ଼ାପା କାନ୍ଦା ତାକା ନାଡ଼ି ଏରସାନା ଏରମା ଲୋକ ମାଇଲୋ କାନ୍ଦା ତାକା ନିର୍ଗିନା ସତ ପ୍ରମାଣ ଦିବସ ହେଲୁ କୁଇ ଲୋକ କାନ୍ଦା ତାକା ସୀତା ପ୍ରମାଣ ଜାଣି ନା ମାଇଲୋ କା। ହଁ, ଇସି ତାମେ କାହିଁକି ତାଙ୍କୁ ନ ହେବା? ମାଇଲୋକ କାନ୍ଦା ତାକା ମାନେ ନାଡ଼ି ତାନି ଦେବେ ପ୍ରମାଣ କିବା ସେଲୁ ଏଟା ସତ କି ମିଛ, ଭଲ କି ମନ୍ଦ ପାଇଁ ସେଟା ପ୍ରମାଣ କରାହଉଛି। ଇଆଡ଼େ ଅନେକ ଗୁଲେତାରୀ ମାନେ, ଶବରତାରୀ ମାନେ, ଅଟେ ବିଶ୍ୱାସତାରୀ ମାନେ, ନାନା ପ୍ରକାର ମାନେ ଯାହା ବି ହଉ। ତେଣୁ ଇ ରଣ୍ଡେ କଥା ଏମ୍ବାଡ଼େ ଆଉ ଅଟେ ଯଦି ହେଲୁ କିନା ତାହେଲେ ଧର୍ମ ସ୍ୱାଧୀନତା। ୟା ଯଦି ହିନ୍ଦୁ ତିନ ଧର୍ମ ଇଞ୍ଜିନିୟର, ତାହେଲେ ଧର୍ମ ସ୍ୱାଧୀନତା କାରଣ ଅସୁବିଧା। ଜଣେ ହିନ୍ଦୁ ଯଦି ଖ୍ରୀଷ୍ଟିଆନ ହେଇପାରୁଛି, ତାହେଲେ ଆମେ ହିନ୍ଦୁ ନ ହେବା କାହିଁକି? ଜଣେ ହିନ୍ଦୁ ଜଣେ ମୁସଲମାନ ହେଇପାରୁଛି, ତାହେଲେ ଆମେ ହିନ୍ଦୁ ନ ହେବା କାହିଁକି? ଯଦି ସେମାନଙ୍କ ମତରେ ଧର୍ମ ଯଦି ହିନ୍ଦୁ, ତାହେଲେ ଜଣେ ଖ୍ରୀଷ୍ଟିଆନ ହିନ୍ଦୁ ହେଇପାରୁଛି, ହିନ୍ଦୁ ଖ୍ରୀଷ୍ଟିଆନ ହେଇପାରୁଛି, ମୁସଲମାନ ଖ୍ରୀଷ୍ଟିଆନ ହେଇପାରୁଛି, ଖ୍ରୀଷ୍ଟିଆନ ମୁସଲମାନ ହେଇପାରୁଛି, ହିନ୍ଦୁ ମୁସଲମାନ ହେଉଛି, ମୁସଲମାନ ହିନ୍ଦୁ ହେଇପାରୁଛି, ତାହେଲେ ଆମେ କାହିଁକି ହିନ୍ଦୁ ନ ହେବା? କୋଉ ହିସାବରେ ହିନ୍ଦୁ ନ ହେବା? ଆମେ ସେଇ ନିୟମକୁ ପାଳନ କରୁଛୁ, ସେଇ ଅନୁସାରେ ପୂଜା ପାଠ କରୁଛୁ, ସେଇ ଅନୁସାରେ ବ୍ୟବହାର କରୁଛୁ, ତାହେଲେ ଆମେ କାହିଁକି ହିନ୍ଦୁ ନ ହେବା? କୋଉ ହିସାବରେ ହିନ୍ଦୁ ନ ହେବା? ତିଆରି ବାହାର ଲୋକ ଗେସ୍ଟେ କାନା ଶାସନ ଯିବା ମୁଁ ନାହିଁ ନା। ତେଣୁ ଗେସ୍ପା ଗେସ୍ପି ଦରକାର। କାହିଁକି ରାଜନୀତି ତ ଚାରିଟା ନିୟମ କା ଆଉ କଣ ସାମ ଦାନ ଦଣ୍ଡ ଭେଦ ବିନା କିମ୍ବା ପୁଞ୍ଜା ଦଉଛି ସାମ ଦାନ ଦଣ୍ଡ ଭେଦ। ବର୍ତ୍ତମାନ ଭେଦ ନୀତି, ଭେଦ ମାନେ ଗେସ୍ପା ଗେସ୍ଟେ ତ ଆନେ ତମକୁ କେତେ ଲୋକ ଗେସ୍ଟେ କାନ ଭୋଟ ପାଏ ଆନା ଆନ୍ଧ୍ରା ନା ଇଆ ଢେଙ୍କାରି ପୋଲିସ ମାନେ ତ ଇମାଟା ନରବେ ଶିଖେ ବେଗାଲ। ତେଣୁ ଏ ଲୋକ ଆଦିବାସୀ ହିନ୍ଦୁ ଅଟନ୍ତି, ଇଏଟା ପ୍ରତିଷ୍ଠା କରିବା ପାଇଁ ଆମକୁ ଲାଗୁ 10 ବର୍ଷ, କଣ ଅସୁବିଧା ହେଲା? କିନ୍ତୁ ଅବିରତ ସଂଗ୍ରାମ ଚଳାଇବା ଦରକାର। ପ୍ରତି ଗାଁ ଗାଁରେ ସମସ୍ତଙ୍କୁ କହିବା ଦରକାର। ଗୁଲେ ଲୋକ ହିନ୍ଦୁ 2021 ରସାୟନ ବେଶାଛି ନା କିମ୍ବା ସଂକ୍ରାନ୍ତି ବେଶାଛି। ଦେଖ, ସଂକ୍ରାନ୍ତିରେ ଆଜି 100 ଜଣ ବସିଛ, ଆସନ୍ତା ବର୍ଷ ବେଳକୁ 50 ଲୋକ ବି ନଥିବେ। କେମିତି ଆଜ୍ଞା ବୋଲି ଜଣେ ପଚାରିଲା। କେମିତି ବୋଇଲେ ସର୍ଭେ ଆସୁଛି ପରା, ସେତେବେଳେ କହିବ ତମେ ହିନ୍ଦୁ ନୁହଁ ବୋଲିକି। ହଁ, ହିନ୍ଦୁ ହେଲେ ତମକୁ ଭତ୍ତା ମିଳିବ ନାହିଁ କି ନହେଲେ ସେ କଣ ଚାଉଳ ମିଳିବ ନାହିଁ।
କି ସେ କଣ କୋଟା ମିଳିବ ନାହିଁ, ସେ କଣ ଆଉ ସାର୍ଟିଫିକେଟ ମିଳିବ, ଏମିତି କହିବେ। ଆଜି ତିନି ସାଜେ ଉଠାନା ନୈଷ୍ଠିକ ହିନ୍ଦୁ ଆବାଦି ନେ ନୈଷ୍ଠିକ ହିନ୍ଦୁ ଆଦେ କାକା ସବାଇ ସାଥେ ସାନମ ମାସେ ମାନମ ନେ ଆଇକି ଏ ତ କେନ୍ଦ୍ର ସରକାର ସିପିନେ ବୁଢା ତେ ତ ନି 60 ବର୍ଷ ଭୋଟ ସିଆନେ ହିନ୍ଦୁ ଆମକି ଖ୍ରୀଷ୍ଟିଆନ ଆମକି କୁନାକି କୁତେ କାକା ନି କଣ ଭୋଟ ମିଳେ ୟାର ଆରେ ନା ବୁଝିଯିବା କଣ ଠିକ ହେ ଠିକ ନାହିଁ। ଗରିବ ଲୋକମାନଙ୍କୁ ତ ଚାଉଳ ଦିଆହବ, ଯିଏ ହଉନା କାହିଁକି। ଏଇଟା ଏମାନେ ଇସ୍ୟୁ କରିବେ, ଏଇଟା ଘରେ ଘରେ ସବୁ ୟା ମେହେନ୍ଦି ମେଲେ ଆଓ ହିନ୍ଦୁ ଯା ବେସାଟୁ ମାଇ ବେଶ ବାଜାନେ ସେଲକୁ ମିଟା ମାଷ୍ଟରଙ୍ଗାନି ବିଶେଷ ଭାବରେ ଆହାନେରୁ ମାଷ୍ଟରଙ୍ଗ ପାଇଟିକି ପିନେରେ ସେଲକୁ ଦେଖା ଏହା ପ୍ରତି ସାବଧାନ ରହିବା ଦରକାର। ଏହା ବାମପନ୍ଥୀ ନା ନିପନ୍ଥୀ ଏବାକା ପାଦାଙ୍ଗି ଆନି ଦରକାର ମାନେ କଣ ଇତିହାସ ଥାଏ, ଏବାକା ପୁରାଣ ଥାଏ କି ନା ଏବା ଆଖ୍ୟା ଥାଏ, ସେମିତି ତ କିଛି ନାହିଁ। ତାର ପ୍ରମାଣ କଣ? ଆମେ ଆଦିବାସୀ ଯଦି ହିନ୍ଦୁ ପ୍ରମାଣ ନାହିଁ, ତମର ସେ ବାମପନ୍ଥୀ କି କଣ ପ୍ରମାଣ? ରାଜାର ଜବାବ ଥିବା ଦରକାର, ବେନବାସ ଯିବା ଦରକାର ମାନେ ନା। ତେଣୁ ଯେଟା ସନାତନ ଧର୍ମ ସଦା ଭବ, ତାକୁ କେହି ନାହିଁ। ଏଇଟା ଗୋଟେ ମତ, ଖ୍ରୀଷ୍ଟ ଗୋଟେ ମତ, ଜୈନ ଗୋଟେ ମତ, ବୌଦ୍ଧ ଗୋଟେ ମତ। ଖାଲି ସମାଜରେ ଏସବୁ ବ୍ୟବସ୍ଥା କରିବା ପାଇଁ, ଶାସନରେ ବ୍ୟବସ୍ଥା କରିବା ପାଇଁ ଏସବୁ ନାଁ ଦିଆଯାଇଛି। ସେ ଅନୁସାରେ ଏଇଟା ମତ ପନ୍ଥ ଚାଲିଛି। ଏଇଟା ବାସ୍ତବ ଧର୍ମ ତ ନୁହେଁ, କିନ୍ତୁ ଏଇଟା ଅଲଗା କଥା ଅଛି। ଆପଣମାନେ ବିଚାର କରନ୍ତୁ। ଏଇଟା ଯୋଉ ବର୍ତ୍ତମାନ ଅଛି, ହିନ୍ଦୁ କାହିଁ କୁହାଯାଏ? ଆଉ ଗୋଟେ ଶବ୍ଦ ଅର୍ଥ ଅଛି, ଯିଏ ହୀନ କର୍ମକୁ ଛାଡ଼େ ତାକୁ ହିନ୍ଦୁ କୁହାଯାଏ। ହୀନ କର୍ମକୁ ଛାଡ଼ିଲେ ତମେ ହିନ୍ଦୁ ହେଇପାରିବ। ବିବେକାନନ୍ଦ କଣ କହିଥିଲେ ତାଙ୍କ ବାଣୀକୁ ଟିକେ ମନେ ପକାଅ। କେବଳ ତୁମେ ସେତେବେଳେ ହିନ୍ଦୁ କହିବାର ଯୋଗ୍ୟ ହେବ ଯେତେବେଳେ କି ଅନ୍ୟର ଦୁଃଖ ଦେଖି ନିଜର ହୃଦୟ ଏପରି ବ୍ୟାକୁଳିତ ହେବ, ନିଜର ପୁତ୍ର ହିଁ ସଙ୍କଟରେ ପଡ଼ିଅଛି। ଚିନ୍ତା କର, ବିବେକାନନ୍ଦ କଣ କହିଥିଲେ ଆଉ ଭାରତବାସୀଙ୍କୁ କଣ କହିଛନ୍ତି? ଖାଲି ହିନ୍ଦୁ ହିନ୍ଦୁ କରିକି ଗର୍ବ କର ନାହିଁ, କିନ୍ତୁ କେତେବେଳେ ହିନ୍ଦୁ ହବ? ସେତେବେଳେ ତୁମେ ନିଜକୁ ହିନ୍ଦୁ କହିବାର ଯୋଗ୍ୟ ହେବ ଯେତେବେଳେ କି ଅନ୍ୟର ଦୁଃଖ ଦେଖି ନିଜର ହୃଦୟ ଏପରି ବ୍ୟାକୁଳିତ ହେବ ଯେ ନିଜର ପୁତ୍ର ହିଁ ସଙ୍କଟରେ ପଡ଼ିଅଛି। ଅର୍ଥାତ୍ ପରୋପକାର, ଅନ୍ୟର ମଙ୍ଗଳ କରିବା, ଇଏ ହଉଛି ହିନ୍ଦୁତ୍ୱର କଥା। ଭଲ କାମ ଯିଏ କରେ ସେ ହଉଛି ହିନ୍ଦୁ, କିନ୍ତୁ ହୀନ କର୍ମ ଯିଏ କରେ ସେ ହିନ୍ଦୁ ହେଇପାରିବନି। ଯିଏ ହୀନ କର୍ମକୁ ଛାଡ଼ିଦିଏ ସେ ହେଲା ହିନ୍ଦୁ। ହିନ୍ଦୁ ଶବ୍ଦ ଏମିତି କଣ ନାହିଁ, ଜାଣିବା ଦରକାର। ଗୋଟେ ପୁରାଣ ବେଶୀ ନା ଇଆର ଏକଲବ୍ୟ, ବେଲାଲ ସେନ, ତିଆରି ବେପା ଜନେ
ଶମ୍ଭୁକର।
ଏପରି କହୁଛନ୍ତି ନା। କିନ୍ତୁ ସେଟା କାହିଁକି କଣ କିସ ତାର ସଠିକ ଅର୍ଥ ନ ବୁଝିକିରି ସେମିତି ଖାଲି କହିଦେଲେ କଣ ହବ କି? ଆଚ୍ଛା, କହିଦେଲେ ଯଦି ହବ କି? ଖାଲି ତାଙ୍କର ଗୁଣ ଦୋଷ ଗୁଣ ଖାଲି ଦେଖୁଛ କି? ଆଚ୍ଛା, ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ବୁଢା ଆଙ୍ଗୁଳି କାଟିଲେ ସତ ଯେ, ଦ୍ରୋଣାଚାର୍ଯ୍ୟ ନିଜେ ବଞ୍ଚିଲେ କି? ବଞ୍ଚିଲେ କି? ସେ ବିଜୟ ହେଲେ କି? ତ ହାରି ଯାଇଛନ୍ତି।
ଯୁଦ୍ଧ କରିଥିଲେ ସିନା ବଞ୍ଚିଥାନ୍ତେ।
ଏଇଆ ତ କଥା। ତେଣୁ ଏଇ କଥା ସେ କଥା ମାନେ, ତେଣୁ ସେପରି ଚିନ୍ତାଧାରା କଣ ପାଇଁ ଆମେ କରିବା? ତେଣୁ ଆମର ବିରତ ଅଛି। ଇଆର ବେ ମା ଇଦେ କାକା କ୍ରାପ କଟିଂ ଇଆର ତାର ବାହାର, ଏମାନେ ଆମର ମୁଣ୍ଡ କାଟିବେ ସେ ତ ଏମାନେ କା ସେମାନେ, ଏମାନେ କା ସେମାନେ। ତେଣୁ ଆମେ ଆଦିବାସୀ ହିନ୍ଦୁ ନୁହନ୍ତି ଅର୍ଥ କଣ? ଏମାନେ ଆମର ଆଙ୍ଗୁଠି କାଟୁଛନ୍ତି, ଏମାନେ ବେକ କାଟୁଛନ୍ତି ଆମର, ଏମାନେ ଆମର ଗୋଡ଼ କାଟୁଛନ୍ତି, ହେଲା। ତେଣୁ ଆମେ ସାବଧାନ ହେବା। ଯଦି ଜାଣିଲୁ ଆମେ ଆଦିବାସୀ ହିନ୍ଦୁ, ନୈଷ୍ଠିକ ହିନ୍ଦୁ, ଏଟା ତ ମନ୍ତ୍ର। ଆଉ କଣ? ହିନ୍ଦୁ ଥିଲୁ, ହିନ୍ଦୁ ଅଛୁ, ଆଉ ହିନ୍ଦୁ ହେଇକି ରହିବୁ। ହିନ୍ଦୁ ଥିଲୁ, ହିନ୍ଦୁ ବର୍ତ୍ତମାନ ଅଛୁ, ହିନ୍ଦୁ ହେଇକି ରହିବୁ। ଏଥିପାଇଁ ଯଦି ଆମକୁ ଯାହା ଦଣ୍ଡ ଆସେ ଆସିଲା, ଆସିବ, କଣ ହେଲା ସମ୍ଭାଳିବ।